70,000 ଟଙ୍କାରେ ଆପଣ କଷ୍ଟମର ଇନ୍ସୁରାନ୍ସ ଫିଟନେସ୍ ଏ ଯେଉଁ ଟ୍ରାନ୍ସଫର୍ କରିବେ ଆଉ ଓନରସିପ୍ ଇନ୍ସୁରାନ୍ସଟା ଆଉ।
70 କରିଦେବେ। 70 ହେଇଗଲା। ପର୍ପଲ୍ କଲର୍ର ଅଛି।
99,000।
99,000।
ହଁ, ମାତ୍ର 99,000 ଟଙ୍କାରେ ଆପଣ ଏ ଗାଡ଼ିଟି ନେଇପାରିବେ। ତାର ପ୍ରାଇସ୍ ଆପଣଙ୍କୁ ଆସିବ ମାତ୍ର 1,70,000 ଟଙ୍କା ଫିକ୍ସ ପ୍ରାଇସ୍। ମଡ଼େଲଟା ଆପଣଙ୍କର CNG with petrol.
2020 ନାଇଁ? CNG petrol.
CNG.
Company fitted.
Company fitted.
ଏ ମାଇଲେଜ ତ 27 ଖଣ୍ଡେ ଆଉଥିବ ବୋଧେ।
ମାଇଲେଜ 30ରୁ 32 ଆସିବ।
CNG।
32। 3 ଲକ୍ଷ 85ରେ 2020ର, 29,000 ଚାଲିଛି, VXI plus, 2019 November ଗାଡ଼ି, ଫାଷ୍ଟ ଓନର ଗାଡ଼ି, ମାତ୍ର 6 ଲକ୍ଷ।
ଭାଇ, ମୁଁ ବେଶୀ କାଟୁନି, 5.95 ହବ?
ନିଶ୍ଚିନ୍ତ ଭାବରେ ଲିପୁ ବାବୁଙ୍କୁ ଏଇଟା 5,95,000 ଟଙ୍କା ହେବ ଫାଇନାଲ୍ ପ୍ରାଇସ୍। ଏଇଟା ଅଛି 2020 ନଭେମ୍ବର ଗାଡ଼ି ଅଛି।
ସବୁଠୁ
ହଁ, ସବୁଠୁ ଶସ୍ତା। ଆପଣ ଓଡ଼ିଶାରେ କମ୍ପେୟାର କରିବେ, ଯେତେ ଡିଲର ଅଛି ସବୁଠୁ କମ୍ ପ୍ରାଇସ୍ରେ ଆମେ ଦେଇପାରିବା। ଏହାର ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 3,95,000 ଟଙ୍କା।
3.95, 20ର?
20ର, 2018ର ଅଛି।
6799।
ଫାଷ୍ଟ ଓନର ଗାଡ଼ି ଅଛି।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆସିକି ପହଞ୍ଚିଯାଇଛୁ ରିୟାନ୍ସ ମୋଟରରେ। ଗାଡ଼ିରେ ସବୁ ଫୁଲମାଳ ଲାଗିଛି, ପୁରା ସଜା ହେଇକି ଥୁଆ ହେଇଛି, ନାଇଁ କି ଭାଇ? ଆଉ ରେଟ୍ କେମିତି ମିଳିବ ଆଜି, ସ୍ପେଶାଲ ରେଟ୍ କେମିତି କ'ଣ ରହିବ, ଜାଗା କେଉଁଠି ଅଛି, କେମିତି ଫାଇନାନ୍ସ କରି ନେଇକି ଯିବେ, ରେଞ୍ଜ କେତେ ଟଙ୍କାରୁ ଷ୍ଟାର୍ଟ ହେଇଯିବ, ସବୁ ଆମର ଜିତୁ ଭାଇ କହିବେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବାକୁ ଯଦି ନ ଭୁଲନ୍ତୁ, ସବୁ ଗାଡ଼ିର ରେଟ୍ ଗୋଟିଏ ଭିଡ଼ିଓରେ କୁହାହବ। ଭାଇ, ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଭାଇ, ପୁଣି ଆଉଥରେ ଆପଣମାନଙ୍କୁ ସ୍ୱାଗତ ରିୟାନ୍ସ ମୋଟର।
ଆଉ ଏ ବର୍ଷ ଦଶହରା ମନ ରହିବ ନା ନାଇଁ ସବୁ ଦିନ ପାଇଁ?
ନିଶ୍ଚିତ ଭାବରେ ମନେ ରହିବ, ନିଶ୍ଚିନ୍ତ ଭାବରେ।
ସବୁ ଜିନିଷ ଭଲରେ ଭଲରେ ହେଇଗଲା?
ନିଶ୍ଚିତ ଭାବରେ ବହୁତ ବଢ଼ିଆ ହେଲା। ଆଉ ଖାଇବା ପିଇବା ବଢ଼ିଆ, ଆରାମସେ ସୁରୁଖୁରୁରେ ସବୁ କାମ ହେଇଗଲା। ବାକି ରହିଲା ଦୀପାବଳି ଆଗକୁ ଆସୁଛି, ସେଇଟା ବି କିନ୍ତୁ ସୁରୁଖୁରୁରେ ହବ, ଆମେ ଚିନ୍ତା କରିବା। ଆଉ ଯୋଉ ଭାଇମାନେ ଗାଡ଼ି କିଣି ପାରୁନାହାନ୍ତି, ସେମାନଙ୍କୁ ଆମେ ଟିକେ ହେଲ୍ପ କରିବା।
ଦୀପାବଳି ଆଉଛି ତ ଚାଲ। ଆଉ ଆମର ଜାଗାଟା କହିଦିଅନ୍ତୁ।
ଦେଖନ୍ତୁ, ଆପଣମାନେ ଯଦି ଜୟଦେବ ବିହାର ପଟୁ ଆସୁଛନ୍ତି କିମ୍ବା ଆଚାର୍ଯ୍ୟ ବିହାର ପଟୁ ଆସୁଛନ୍ତି, ଆପଣ ସିଧା ପଳେଇ ଆସିବେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ, ଡମଣା ଛକ, ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପର ପଛପଟେ କିମ୍ବା RTO fitness ପଡ଼ିଆ, ଯେଉଁଠି RTOର ଡ୍ରାଇଭିଂ ଟେଷ୍ଟିଂ ଦିଆହେଉଛି, ସେଇ ପଡ଼ିଆ ପାଖରେ ଆପଣ ଆରାମସେ ଆସିକି ପହଞ୍ଚି ପାରିବେ।
ସ୍କ୍ରିନ୍ରେ ନମ୍ବର ଦେଇଦେଇଛି, ପାର୍କିଂ ଟାଇମ୍ ଫୋନ୍ କରି ଆସିବେ, ମାନେ ଗୁଗୁଲ୍ ମ୍ୟାପ୍ରେ ମାରିବେ ରିୟାନ୍ସ ମୋଟର, ସିଧା ଜାଗା ଉପରେ ଆସିକି ପହଞ୍ଚିବେ। ରବିବାର ଖୋଲା ରହୁଛି?
24 ଘଣ୍ଟା, ସକାଳ 6ରୁ ସନ୍ଧ୍ୟା 6, 365 ଦିନ ଖୋଲା।
ଆଉ ଆପଣ ଆସି ଗୋଟେ ଥର ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଆଉ ଆମର କହିବେ ଯଦି କିଛି ଅସୁବିଧା ହେଉଛି, ଆଗକୁ ସବୁ ଜିନିଷ କମେଣ୍ଟ କରି କଥା ହେଇପାରିବେ, ନହେଲେ ଫୋନ୍ରେ କଥା ହେଇପାରିବେ। ଆଗକୁ ଜବରଦସ୍ତ ଗାଡ଼ି ଉଠି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିଦେବା। ଇଣ୍ଡିଗୋ ECS, most favourite diesel ଗାଡ଼ି, ଯେଉଁଟା ଭଡ଼ାରେ ୟୁଜ୍ ହୁଏ। 16D, କେଉଁଠାର ଗାଡ଼ି ଅଛି?
2017ର ଗାଡ଼ି ସେଇଟା।
17।
16। ଏଇଟା ଆପଣଙ୍କ ସୁନ୍ଦରଗଡ଼ ରେଜିଷ୍ଟ୍ରେସନ ଅଛି। ଗାଡ଼ିର ଇନ୍ସୁରାନ୍ସ, ଫିଟନେସ୍, ପରମିଟ୍ ସବୁ ଅପ୍ ଟୁ ଡେଟ୍ ହେଇଯାଇଛି। ଫାଷ୍ଟ ଓନର ଗାଡ଼ି, ପୁରା ଟପ୍ କଣ୍ଡିସନର ଗାଡ଼ି ଅଛି। ତାର ପ୍ରାଇସ୍ ଆପଣଙ୍କୁ ଆସିବ ମାତ୍ର 1,70,000 ଟଙ୍କା ଫିକ୍ସ ପ୍ରାଇସ୍।
1,70,000, ଫାଇନାନ୍ସ ହେବନି, କ୍ୟାସ୍?
ନାଇଁ, ଫାଇନାନ୍ସ ହେଇପାରିବନି, କ୍ୟାସ୍ରେ ନେବାକୁ ପଡ଼ିବ। ଲକ୍ଷେ ସତୁରି ହଜାର।
ଭାଇ, କେତେ ଚାଲିଛି? ଲକ୍ଷେ ଖଣ୍ଡେ?
ଏଇଟା 1,13,000 ନା 11,000 ଚାଲିଛି।
ମାଇଲେଜ କେତେ ଅଛି?
ମାଇଲେଜ 20-22 ଆସିବ। ଇଣ୍ଡିଗୋ ଗାଡ଼ି ତ ଆରାମସେ ଡିଜେଲ ଗାଡ଼ି ଅଛି।
ଭଲ ଅଛି ଭାଇ ଗାଡ଼ି?
ବହୁତ ବଢ଼ିଆ, ଦେଖୁନାହାନ୍ତି।
ଇଞ୍ଜିନ ଲିକେଜ ହେରିକା?
ଟାୟାର ଠୁ ଆରମ୍ଭ କରି ସବୁ ଜିନିଷ ଅପ୍ ଟୁ କିଛି ନାହିଁ, ପୁରା ଅପ୍ ଟୁ ଡେଟ୍ ଗାଡ଼ି ଅଛି।
ପରମିଟ୍, ଫିଟନେସ୍ ସବୁ ରେଡି?
ସବୁ ଅପ୍ ଟୁ ଡେଟ୍, ପଲ୍ୟୁସନ୍ ତକ ବି ଅପ୍ ଟୁ ଡେଟ୍ ଅଛି ଗାଡ଼ି।
ଗାଡ଼ି ଗୋଟେ ଥର ଆସିକି ଦେଖନ୍ତୁ।
ଫାଷ୍ଟ ଓନର ଗାଡ଼ି, 1,70,000, 17 ଗାଡ଼ି।
ଆଉ ଆପଣଙ୍କର ଏଇଟା ଫାଇନାଲ ରେଟ୍?
1,70,000। ଆମର ପ୍ରାଇସ୍ ତ ଯାହା ରହିବ ଫିକ୍ସ ପ୍ରାଇସ୍।
ଲକ୍ଷେ ସତୁରି।
ଆଉ ଆଜି ଯାହା ପ୍ରାଇସ୍ କରିବା, ସବୁଠାରୁ ବେଷ୍ଟ ପ୍ରାଇସ୍ କରିବା।
ମାନେ ସବୁଠୁ କମରେ।
ଚ୍ୟାଲେଞ୍ଜିଂ ପ୍ରାଇସ୍ ସବୁଠାରୁ ହବ।
ନା, ଆଗରୁ ରିୟାନ୍ସ ମୋଟର ଏମିତି ପ୍ରାଇସିଂ ହେଇନି।
ସବୁବେଳେ ପ୍ରାଇସ୍ ତ ରିୟାନ୍ସ ମୋଟରର ଆପଣ ଜାଣିଥିବେ କମ୍।
ଆଜି ସ୍ପେଶାଲ ରହିବ।
ଆଜି ସ୍ପେଶାଲ ରହିବ।
ହୁଣ୍ଡାଇ i20, Bhubaneswar ଗାଡ଼ି, 9988 ଅଛି, ହ୍ୱାଇଟ୍ କଲର୍ ଗାଡ଼ି। କେବେ ଗାଡ଼ି ଥିଲା?
2018 ଲାଷ୍ଟର ଗାଡ଼ି ଅଛି।
18।
ଫାଷ୍ଟ ଓନର ଅଛି, ପେଟ୍ରୋଲ ଆଷ୍ଟା ଭେରିଏଣ୍ଟ ଅଛି ଆଉ ଟପ୍ ମଡେଲ ଅଛି ଗାଡ଼ି।
ଚାଲିଛି କେତେ? 18 ଭାଇ?
ଚାଲିଛି ଆପଣଙ୍କର ଏଇଟା 69,000 କିଲୋମିଟର।
ସତରେ ଭାଇ, ମାଇଲେଜ କେତେ ଆସିବ?
ଏଇଟା ମାଇଲେଜ ଆପଣଙ୍କୁ ସେଇ 16 ଖଣ୍ଡେ ଦେବ, 16-17 ଦେବ।
ଭୁବନେଶ୍ୱର କଟକ ଭିତରେ 14 ଖଣ୍ଡେ।
ଟପ୍ ମଡେଲ ଅଛି, ଫାଷ୍ଟ ଓନର ଗାଡ଼ି, 18 ଲାଷ୍ଟର, 69,000 କିଲୋମିଟର ପାଖାପାଖି ରନିଂ ହେଇଛି।
ଗାଡ଼ି ଭଲ ଅଛି?
ବହୁତ ବଢ଼ିଆ ଅଛି, ଆପଣ ଦେଖନ୍ତୁ, ପୁରା ଅରିଜିନାଲ ପେଣ୍ଟ, ସବୁ ଅପ୍ ଟୁ ଡେଟ୍ ଅଛି।
AC ହେରିକା? ରେଟ୍ କେତେ ଅଛି ଭାଇ?
ରେଟ୍ ଆପଣଙ୍କୁ କରିଦେବା ଏଇଟା ମାତ୍ର 5,80,000 ଟଙ୍କା ଫିକ୍ସ ପ୍ରାଇସ୍।
18ର ଆସ୍ତା ଟପ୍ ମଡେଲ, ହ୍ୱାଇଟ୍ କଲର୍।
5,80,000 ଟଙ୍କାରେ ରିୟାନ୍ସ ମୋଟର ଆପଣଙ୍କୁ ଦେବ।
ଡିପି ଭାଇ କେତେ ଲାଗିବ?
ଡିପି ଆପଣ ଦିଅନ୍ତୁ ଲକ୍ଷେରୁ 1.5 ଲକ୍ଷ, ଲକ୍ଷେ ଟଙ୍କା ଦିଅନ୍ତୁ, ଆରାମସେ ଫାଇନାନ୍ସ କରି ନେବେ।
ଭାଇ, ଇଞ୍ଜିନ୍ ଅଏଲ୍ ଚେଞ୍ଜ କରି ଦେଇଥିଲେ ଲୋକମାନଙ୍କୁ?
ହଁ, ଆମେ ଯେଉଁ ଗାଡ଼ି ନେଲା, ଡେଲିଭରି ନେଲା ବେଳେ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିଦେବୁ।
ଫାଷ୍ଟ ସର୍ଭିସଟା ରହୁଛି ନାଇଁ?
ଅଏଲ୍ ଚେଞ୍ଜ କରିଦେବୁ ଆପଣଙ୍କୁ।
ଆଉ ଥାର୍ଡ ପାର୍ଟି ଓନର, ଥାର୍ଡ ପାର୍ଟି ଆମର କହିବା ଇନ୍ସୁରାନ୍ସ ବି
ଥାର୍ଡ ପାର୍ଟି ଯେଉଁ ଗାଡ଼ି ଇନ୍ସୁରାନ୍ସ ନଥିବ, ଥାର୍ଡ ପାର୍ଟି ଆମେ ପ୍ରୋଭାଇଡ଼ କରୁଛୁ ରେଞ୍ଜ ମୋଟର ତରଫରୁ।
18ର ଫାଷ୍ଟ ଓନର ଅଛି ଆସ୍ତା।
18ର ଫାଷ୍ଟ ଓନର ଆସ୍ଟା, 69,000 କିଲୋମିଟର ଡ୍ରିଭେନ୍ ହେଇଛି। ପ୍ରାଇସ୍ ରହିବ 5,80,000 ଟଙ୍କା।
5 ଲକ୍ଷ 80। ଯଦି ଆପଣ ନେବାକୁ ଚାହୁଁଛନ୍ତି i20ର ଟପ୍ ମଡ଼େଲ୍ ବଜେଟ୍ ଭିତରେ, ପୁଣି ପାଖାପାଖି ଇୟର ମିଳିଗଲା ଆପଣଙ୍କୁ। ଏଠି ଆପଣ ଡିଜାୟାର ହ୍ୱାଇଟ୍ କଲର୍ ଅଛି, ଭୁବନେଶ୍ୱର ଗାଡ଼ି, 4303। ଗାଡ଼ି ଭାଇ କେବେକାର ଥିଲା?
2019 ନଭେମ୍ବର 1 ତାରିଖର ଗାଡ଼ି ଅଛି।
Petrol VXI?
Petrol VXI ଅଛି, ଫାଷ୍ଟ ଓନର ଗାଡ଼ି ଅଛି ଆଉ 19 ନଭେମ୍ବର ଗାଡ଼ି। ପାଖାପାଖି 20 ନେଇକି ଆପଣ ଚାଲନ୍ତୁ।
ଚାଲିଛି ଭାଇ? 20,000 ଚାଲିଛି?
ଦି ନାଇଁ, 20 20।
Mileage?
2020 ମାନେ ଇୟର ଆପଣଙ୍କର।
ଆଉ ଚାଲିଛି ଭାଇ କେତେ?
ଚାଲିଛି ଆପଣଙ୍କର ଏଇଟା 63,000 କିଲୋମିଟର ଚାଲିଛି ଗାଡ଼ି।
ମାଇଲେଜ 17 ଖଣ୍ଡେ ଆସିବ ନା କେତେ?
ମାଇଲେଜ ଆରାମସେ 20 ଆସିବ। ନ୍ୟୁ ମଡେଲ ଡିଜାୟାର 20, ନ୍ୟୁ ମଡେଲ desire petrol 19 20 model 20 ଆସିବ ଆପଣଙ୍କୁ।
କେତେ ଟଙ୍କା ଦେବେ ଭାଇ 19 ଗାଡ଼ି?
ତ ଗୋଟେ ବେଷ୍ଟ ପ୍ରାଇସ୍ କରିଦେବା, ମାତ୍ର 6 ଲକ୍ଷ ଟଙ୍କାରେ ଆପଣ ଏ ଗାଡ଼ି ନେଇପାରିବେ।
6 ଲକ୍ଷ ଟଙ୍କା?
6 ଲକ୍ଷ ଟଙ୍କା, 2019 ନଭେମ୍ବର ଗାଡ଼ି, ଫାଷ୍ଟ ଓନର ଗାଡ଼ି, ମାତ୍ର 6 ଲକ୍ଷ ଟଙ୍କା।
ଭାଇ, ମୁଁ ବେଶୀ କାଟୁନି, 5.95 ହବ?
ନିଶ୍ଚିନ୍ତ ଭାବରେ ଲିପୁ ବାବୁଙ୍କୁ ଏଇଟା 5,95,000 ଟଙ୍କା ହେବ ଫାଇନାଲ ପ୍ରାଇସ୍।
କାରଣ 19ରେ ଯଦି ଦେବେ ଗୋଟେ 6 ଲକ୍ଷ ଅଣ୍ଡରରେ, ଲୋକ ଗୋଟେ ଖୁସି ହେଇଯିବ।
5,95,000 ଟଙ୍କାରେ ଆପଣ ଏ ଗାଡ଼ି ନେଇପାରିବେ।
ଡିପି ଭାଇ କେତେ ଲାଗିବ?
ଡିପି ଆପଣ ଦିଅନ୍ତୁ ଏଥିରେ ଲକ୍ଷେ ଟଙ୍କା, ଆରାମସେ ଫାଇନାନ୍ସ କରି ନେଇପାରିବେ।
19ର ନାଇଁ କି?
19ର, 19 ନଭେମ୍ବର ଗାଡ଼ି ଅଛି।
ଫାଇନାନ୍ସ ଏବେ ଭାଇ କଲେ ଛୁଟି ଫୁଟି ତ ଖୋଲିଯିବନି ବୋଧେ?
ନା, ଖୋଲିଗଲାଣି। ଆରାମସେ ଏବେ 3-4 ଦିନ ଭିତରେ ଫାଇନାନ୍ସ କରି ଆପଣ ନେଇପାରିବେ ଗାଡ଼ିଟି।
ଫାଇନାନ୍ସ ହେଇଯିବ ନାଇଁ?
ହେଇଯିବ।
କ୍ୟାସ୍ ନେଲେ ଭାଇ କେତେ ଘଣ୍ଟା ଘଣ୍ଟେ ଲାଗିବ?
ହଁ, ଘଣ୍ଟାଟେ ଭିତରେ ଆପଣ ଆରାମସେ ନେଇପାରିବେ।
ସବୁଠୁ ଲୋ ବଜେଟ୍ର ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଗୋଟାଏ ଆଭେଲେବୁଲ୍ ଅଛି କି ନା ଆଉ ଅଲଗା ଆଭେଲେବୁଲ୍ ଅଛି ନା ଗୋଟାଏ ସବୁଠୁ ଲୋ?
ଅଛି, ଆଠୁ ଏଇ ନାଇଁ, ଆଉ ଗୋଟେ ଅଛି।
ଅଣ୍ଡର 1 ଲାଖ ଗୋଟିଏ ଅଛି? ଆଉ ଗୋଟେ ବି ଅଛି।
ଆଉ ଗୋଟେ ବି ଆପଣ
ସେଇଟା ଦେଖିବା, ପର୍ପଲ୍ ନାନୋ ଅପେକ୍ଷାରେ ଅଛି। ଆଉ
2015ର ଅଛି। ନାନୋର ଟୁଇଷ୍ଟ XT variant ଅଛି, ସେକେଣ୍ଡ ଓନରରେ ଗାଡ଼ି ଅଛି, 52,000 କିଲୋମିଟର ଡ୍ରିଭେନ୍ ହେଇଛି।
AC model?
AC ମଡେଲଟା ଆପଣଙ୍କୁ 73,000 ରହିବ ପ୍ରାଇସ୍।
73?
73।
ଫାଇନାଲ୍ କେତେ ହେବ ଆଜି?
ଏଇଟା କାଟି ସାରିଲିଣି ଅଲରେଡ଼ି, 2000 ଟଙ୍କା ମୁଁ ଏପଟେ କାଟି ସାରିଲିଣି। ତେଣୁକରି ଆପଣଙ୍କ କଥା ମାନିକି ଏଇଟା 72,000 କରିଦିଏ ଫାଇନାଲ୍।
69 କରିଦିଅନ୍ତୁ।
69 ହେବନି।
70?
70 ବି ହେବନି।
ଲାଷ୍ଟ 70 ତ କରିଦେବେ।
ଦେଖନ୍ତୁ, ଏଟାରେ ଆମେ ଲୋ ବେନିଫିଟରେ ବିଜନେସ୍ କରୁଛୁ, ଆପଣମାନେ ଜାଣିଥିବେ, ହଜାର
ଇନ୍ସୁରାନ୍ସ ଓନରସିପ୍ ବି ଆମର ଇଏ କରିବେ?
ନାଇଁ।
କଷ୍ଟମର କରିବେ?
ଇନ୍ସୁରାନ୍ସ ଆଉ ଓନରସିପ୍ କଷ୍ଟମର କରିବେ।
ହଁ, 70।
70,000 ଟଙ୍କାରେ ଆପଣ କଷ୍ଟମର ଇନ୍ସୁରାନ୍ସ ଫିଟନେସ୍ ଏ ଯେଉଁ ଟ୍ରାନ୍ସଫର୍ କରିବେ ଆଉ ଓନରସିପ୍ ଆଉ ଇନ୍ସୁରାନ୍ସଟା ଆଉ।
70 କରିଦେବେ। 70 ହେଇଗଲା। ପର୍ପଲ୍ କଲର୍ର ଅଛି, ମାଇଲେଜ ଆସିବ।
ଆଉ ଥରେ କନଫ୍ୟୁଜ୍ ହେଇଯିବ। 70,000 ଟଙ୍କା ଆପଣ ଦେବେ, ଇନ୍ସୁରାନ୍ସ ପାଇଁ 2300 ଟଙ୍କା ଦେବେ, ଓନରସିପ୍ ପାଇଁ 2500 ଟଙ୍କା ଦେବେ।
15ର ଅଛି, first second owner.
Second owner, 52,000 kilometre ଚାଲିଛି।
ପାର୍ଟସ ମିଳୁଛି?
ସବୁ ଅପ୍ ଟୁ ଟାଟା ଗାଡ଼ି, 15।
ବ୍ରହ୍ମପୁର ଗାଡ଼ି ଅଛି ନାଇଁ କି? ଆଉ ଆମର ତା ପାଖରେ ଅଛି ଟାଟା ନେକ୍ସନ୍ ହ୍ୱାଇଟ୍ କଲର୍, 18 ନା 19 ଥିଲା ଭାଇ?
2018 ଅଛି।
18, ସମ୍ବଲପୁର
ଭାରିଆଣ୍ଟ ଅଛି ଏଟା, ପେଟ୍ରୋଲ ଇଞ୍ଜିନ୍ ଅଛି।
ମାନୁଆଲ?
ମାନୁଆଲ ରହିବ।
ଚାଲିଛି କେତେ ଭାଇ?
40,000 ଚାଲିଛି।
ରେଟ୍ କେତେ ଆସିବ?
ରେଟ୍ ଏଇଟା ଆସିବ ଆପଣଙ୍କୁ 5,60,000 ଟଙ୍କା। କିନ୍ତୁ ଅଲରେଡ଼ି ଗାଡ଼ିଟି ଆମର ବୁକିଂ ଅଛି ଏଇଟା।
କେତେରେ ବୁକିଂ ଅଛି?
5,60,000 ଟଙ୍କାରେ।
5.60ରେ ବୁକିଂ ଅଛି।
ଆପଣ ତ ଜାଣିଛନ୍ତି ରେଞ୍ଜ ପଟର ଆମର ପ୍ରାଇସ୍ ଯାହା ଫିକ୍ସ ରହୁଛି।
ଫାଇନାନ୍ସ ପଡ଼ୁଛି?
ହଁ, ଫାଇନାନ୍ସରେ ପଡ଼ୁଛି।
ନେକ୍ସନ୍ ଗୋଟେ
ଆପଣ ଚାହିଁଲେ ଆସିକି ଦେଖିପାରିବେ। ନାଇଁ, ଆଉ ନେକ୍ସନ୍ ବି ଆସିକି ପହଞ୍ଚିଯିବ, କିଛି ଅସୁବିଧା
ଆପଣ ଆସିକି ଦେଖନ୍ତୁ, ଯଦି ବୁକିଂ ପଳେଇଥିବ ଗାଡ଼ି, ନହେଲେ ଅଲଗା ଗାଡ଼ି ବି ନେଇ ଆସିବେ ଭାଇ, କିଛି ଅସୁବିଧା ନାହିଁ।
ଦେଖିପାରିବେ।
ତାପରେ ଏର୍ଟିଗା ହ୍ୱାଇଟ୍ କଲର୍ ଅଛି, ସମ୍ବଲପୁର 90 9092 ଅଛି ନମ୍ବର। ଏଇଟା ଭାଇ ପେଟ୍ରୋଲ VXI?
Petrol VXI ଆପଣଙ୍କର ହାଇବ୍ରିଡ୍ ଅଛି ଇଞ୍ଜିନ୍, 2021ର ଭ୍ୟାରିଏଣ୍ଟ ଅଛି। ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 9,30,000 ଟଙ୍କା।
ଫାଷ୍ଟ ଓନର?
ହଁ, ଫାଷ୍ଟ ଓନର ଗାଡ଼ି।
21ର?
21ର ଗାଡ଼ି।
9 ଲକ୍ଷ 30।
9,30,000 ଟଙ୍କା।
ଚାଲିଛି କେତେ?
ଚାଲିଛି 40 ନା 48।
Genuine ଚାଲିଛି?
ଜେନୁଇନ୍।
Mileage ସ୍ମାର୍ଟ ହାଇବ୍ରିଡ୍?
ଆପଣ ଗାଡ଼ି ଦେଖିଲେ ଜାଣିପାରିବେ। ସ୍ମାର୍ଟ ହାଇବ୍ରିଡ୍ ଅଛି।
ମାଇଲେଜ 17-18 ଆସିବ?
ଆରାମସେ 17-18 ଆସିବ। 18 ଆରାମସେ।
Funding କେତେ ହବ ଭାଇ?
ଫଣ୍ଡିଂ ଆପଣ ଏଥିରେ 1.5 ଲକ୍ଷ ଡିପି ଦେଲେ ଆରାମସେ ଫାଇନାନ୍ସ।
ଆର ମାସେ ସବୁଠୁ କମ୍ ଡିପିରେ କେତେ ହେଇଛି ଗାଡ଼ି?
30,000 ଟଙ୍କା ଡିପିରେ ଦିଆହେଇଥିଲା ଅଲ୍ଟୋ 800।
ଆଉ ଓନରସିପ୍ ହେଇଗଲା ସମସ୍ତ?
ହଁ, ହେଇଗଲାଣି। ଆମ ପାଖରେ କୌଣସି ଜିନିଷ କ୍ଲିନ୍ କଟ୍ ସବୁ ଜିନିଷ କଷ୍ଟମର ମାନେ ଜାଣିଛନ୍ତି।
ସ୍କ୍ରାଚ୍ ଫାଚ୍ ବି କୋଉଠି ନାହିଁ?
ସବୁ ଅପ୍ ଟୁ ଡେଟ୍, ଜେନୁଇନ୍ ଜିନିଷ ଏଠି, କ୍ଲିନ୍ କଟ୍ କଥା, କ୍ଲିନ୍ କଟ୍ କାମ।
ଆଉ ଦେଖନ୍ତୁ, ଆଉ ପ୍ରାଇଭେଟ୍ ଆପଣ ନେବା ପାଇଁ ଚାହୁଁଛନ୍ତି ଅଲଗା କଲର୍ରେ, ପ୍ରାଇଭେଟ୍ କରିକି ବି ନେଇପାରିବେ। କମର୍ସିଆଲ ବି ଅଲରେଡ଼ି ଅଛି। ଭୁବନେଶ୍ୱର ଗାଡ଼ି, 7600 ସିଲଭର। ଏଇଟା କେଉଁ ମଡ଼େଲ ଅଛି?
ଏଟା ଅଛି 2020 ନଭେମ୍ବର ଗାଡ଼ି ଅଛି।
20 ନଭେମ୍ବର, 21 20 ଆଉ।
ହଁ, ଏଇଟା ବି ଫାଷ୍ଟ ଓନର ଗାଡ଼ି ଅଛି, ସିଲଭର କଲର୍ ଅଛି। ୟାର ପ୍ରାଇସ୍ ଆପଣଙ୍କୁ କରିଦେବା ମାତ୍ର 9 ଲକ୍ଷ ଟଙ୍କା।
9 ଲକ୍ଷ କିଛି 9.60?
ହଁ, ସେଟା ନାଇଁ, ସେଟା ଆପଣଙ୍କୁ ରହିବ 9,30,000 ଟଙ୍କା।
9.30।
21ର ଗାଡ଼ି 9 ଲକ୍ଷ 30, 20 ନଭେମ୍ବର ଗାଡ଼ି ଆପଣଙ୍କୁ ରହିବ 9 ଲକ୍ଷ ଟଙ୍କା।
ଆଉ ଇଏ ଫଣ୍ଡିଂ ପାଖାପାଖି ସବୁ ପରମିଟ୍ ଫିଟନେସ୍ ସବୁ ଅଛି?
ସବୁ ଅପ୍ ଟୁ ଡେଟ୍, ଦୁଇଟା ଗାଡ଼ିରେ ପେପର ପୁରା ଅପ୍ ଟୁ ଡେଟ୍ ହେଇକି ଅଛି।
ଇଏ ଚାଲିଛି କେତେ?
ଏଇଟା ଆପଣଙ୍କର ଚାଲିଛି, ଦେଖିବାକୁ ପଡ଼ିବ, ମୋର ଆକ୍ଚୁଆଲି ମନେ
ସ୍କ୍ରାଚ୍ ଫ୍ରାଚ୍ କୋଉଠି ନାହିଁ ନା?
ନାଇଁ, ସ୍କ୍ରାଚ୍ କିଛି ନାହିଁ।
ପରମିଟ୍, ଫିଟନେସ୍ ସବୁ ରେଡି?
ସବୁ up to date, insurance, fitness, permit, pollution ତକ ବି ଭ୍ୟାଲିଡ୍ ଅଛି ଗାଡ଼ିରେ।
ତାହେଲେ ଡେଲିଭରି ନା କ'ଣ କ'ଣ କରୁଛନ୍ତି ଗାଡ଼ିରେ?
ତେଣୁ ଆମେ ଡେଲିଭରି ଦିନ ଗାଡ଼ିର ଅଏଲ୍ ଚେଞ୍ଜ କରିଦେଉଛୁ, ୱାସିଂ ଆଣ୍ଡ ପଲିସ୍ ଏତିକି ଆମେ କରିକି ଆପଣଙ୍କୁ ଦେବୁ।
ଏପଟ ସାଇଡ଼କୁ ପଳେଇ ଆସି ଆହୁରି ନଙ୍ଗା ନଙ୍ଗା ଗାଡ଼ି ଥୁଆ ହେଇଛି। ଡିଜାୟାର ହ୍ୱାଇଟ୍ କଲର୍ ଅଛି, ପେଟ୍ରୋଲ, ସେକେଣ୍ଡ ଜେନେରେସନ୍ ଡିଜାୟାର ଅଛି।
ଓଡି ନମ୍ବର ଅଛି, ଦେଖନ୍ତୁ।
ଭୁବନେଶ୍ୱର ଗାଡ଼ି।
ହଁ, ଭୁବନେଶ୍ୱର ନମ୍ବର, 6060 ପ୍ରାଇଭେଟ୍ ଚଏସ୍ ନମ୍ବରରେ ବି ପାଇଯିବେ। ଏଇଟା 2012 ଡିସେମ୍ବର ଅଛି, କିନ୍ତୁ ଓଡି ନମ୍ବର ଅଛି ଗାଡ଼ି।
ଲାଷ୍ଟର ଆଉ?
ଲାଷ୍ଟର।
ଆଉ ଚାଲିଛି କେତେ ଭାଇ?
ସେକେଣ୍ଡ ଓନର ଗାଡ଼ି ଅଛି, 96,000 କିଲୋମିଟର ଚାଲିଛି। ୟାର ପ୍ରାଇସ୍ ଆପଣଙ୍କୁ ରଖିଦେବା ମାତ୍ର 2,90,000 ଟଙ୍କା।
290?
290।
12ର ଆଉ
ଓଡି ନମ୍ବର ଅଛି, 12 ଡିସେମ୍ବର ଗାଡ଼ି।
ପ୍ରାଇଭେଟରେ ଥିଲା ନା କରାହେଇଛି ଭାଇ?
2 ଲକ୍ଷ 90। ନାଇଁ, ପ୍ରାଇଭେଟ୍ ହିଁ ଅଛି। ପେଟ୍ରୋଲ ଇଞ୍ଜିନ୍ ଅଛି ନା।
16-17 ଖଣ୍ଡେ ମାଇଲେଜ।
ଆରାମସେ 16-17 ମାଇଲେଜ।
ଗାଡ଼ି ଭଲ ଅଛି ଭାଇ?
ବହୁତ ବଢ଼ିଆ ଅଛି।
ସସ୍ପେନ୍ସନ୍?
ସବୁ ଓକେ।
କ୍ଲଚ୍ ପ୍ଲେଟ୍ କାମ ହବ?
ପୁରା ଅପ୍ ଟୁ ଡେଟ୍ ଅଛି ଗାଡ଼ି। ଆପଣ ଆସିକି କୌଣସି ଜିନିଷରେ ଗାଡ଼ିକି ବାହାରି ପାରିବେନି, ପୁରା ଅପ୍ ଟୁ ଡେଟ୍।
ଫଣ୍ଡିଂ ହବ ନାହିଁ?
ନାଇଁ, ଫଣ୍ଡିଂ ହେବନି, କ୍ୟାସ୍ ନେବାକୁ ପଡ଼ିବ।
2,90,000।
2,90,000।
ଆସିକି ଦେଖନ୍ତୁ, ଯଦି ବଜେଟରେ ଡିଜାୟାର ଦରକାର, ଫ୍ୟାମିଲି ପାଇଁ ୟୁଜ୍ କରିବା ପାଇଁ ଚାହୁଁଛନ୍ତି।
ଆପଣ ମାର୍କେଟରେ ଯଦି 2013ର 12ର ସୁଇଫ୍ଟ ଦେଖିବେ, 3.5 ତଳକୁ କୋଉଠି ବି ଆପଣଙ୍କୁ ମିଳିବ ନାହିଁ। ଡିଜାୟାର ଗାଡ଼ି ରେଞ୍ଜ ଫଟୋରେ ଆପଣ 2,90,000ରେ ବି ନେବେ।
ଭିଏକ୍ସ ନା?
ହଁ, ଭିଏକ୍ସ।
ତା ପାଖରେ ଆମର ଭିଟାର ବ୍ରିଜା ଅଛି, ଡିଜେଲ, ଭୁବନେଶ୍ୱର ଗାଡ଼ି, 7009, ଭିଡିଆଇ, ଭିଡିଆଇ ପ୍ଲସ୍, ଜେଡିଆଇ କ'ଣ ଅଛି?
ଜେଡିଆଇ ଅଛି, 2019ର ଅଛି।
19ର।
38,000 କିଲୋମିଟର ଗାଡ଼ି ଜେନ୍ୟୁନ୍ ରନିଂ ହେଇଛି। ବ୍ରାଣ୍ଡ ନ୍ୟୁ କଣ୍ଡିସନର ଗାଡ଼ି ଅଛି, ପୁରା ଅପ୍ ଟୁ ଡେଟ୍ କଣ୍ଡିସନର ଗାଡ଼ି, ଟପ୍ କଣ୍ଡିସନର ଗାଡ଼ି ଅଛି।
ଚାଲିଛି?
ଫାଷ୍ଟ ଓନର ଗାଡ଼ି, 38,000 କିଲୋମିଟର।
ଜେନ୍ୟୁନ୍ ଚାଲିଛି?
ଜେନ୍ୟୁନ୍, ସବୁ ଜେନ୍ୟୁନ୍।
ମାଇଲେଜ କେତେ ଆଉଛି?
ମାଇଲେଜ ଆରାମସେ ଆସିଯିବ ଆପଣଙ୍କୁ, ବ୍ରିଜା 18 ଆସିବ ଆରାମସେ।
ସିଙ୍ଗଲ ଓନର ନା?
ସିଙ୍ଗଲ ଓନର ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି। ଆଉ ରେଟ୍ ଏଇଟା ଆପଣଙ୍କୁ ରହିବ 7,80,000 ଟଙ୍କା।
ରେଟ୍ କେତେ ଅଛି ଭାଇ? 780?
780।
ଆଉ ଡିପି କେତେ ଲାଗିବ ଭାଇ?
ଡିପି ଦିଅନ୍ତୁ, ତାପରେ ଲକ୍ଷେ 20 ଦିଅନ୍ତୁ, ହେଇଯିବ ଫାଇନାନ୍ସ।
ଟଙ୍କା 6-7 ହଜାର ଖର୍ଚ୍ଚ ସର୍ଭିସିଂ ନା କେତେ?
ଏଇଥିରେ ସେ 5,000। ଏ ସୁଇଫ୍ଟରେ ଯେତିକି ଖର୍ଚ୍ଚ, ବ୍ରିଜାରେ ବି ସେତିକି ଟଙ୍କା ଖର୍ଚ୍ଚ, କିଛି ଫରକ ନାହିଁ।
ଏଠି ସେଇଟା 1200 ସିସି ଆଉ ପେଟ୍ରୋଲ, ଇଏ ଡିଜେଲ ଆଉ।
ସେତିକି ଭିତରେ ହେଇଯିବ ଆପଣଙ୍କୁ। ଡିଜେଲ ଆଉ।
ପାଖାପାଖି ସେ 1400 ଆସେ କି 1500 ଆଉ।
1500 ଆଉ।
ଆଉ ଆମର କେତେ ବର୍ଷ ଫାଇନାନ୍ସ ହବ ଭାଇ?
ଫାଇନାନ୍ସ ହେଇଯିବ, ତାପରେ 5 ବର୍ଷ ହେଇଯିବ ଆପଣଙ୍କୁ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆସିବ?
8.5ରୁ ଆପଣଙ୍କର ଷ୍ଟାର୍ଟିଂ ହେବ ରେଟ୍ ଅଫ୍ ଇଣ୍ଟରେଷ୍ଟ।
ଗାଡ଼ି ଭଲ ମେଣ୍ଟେନ୍ କରି ରଖିଛନ୍ତି?
ପୁରା ମେଣ୍ଟେନ୍ ହେଇକି ଅଛି।
ଗାଡ଼ି ବି ଭଲ ଦେଖା।
ପୁରା ବହୁତ ବଢ଼ିଆ କଣ୍ଡିସନ ଅଛି, ଟପ୍ କଣ୍ଡିସନ ଗାଡ଼ି ଅଛି।
ଆଉ ଆପଣ ସେଇ କାଟାଗୋରୀର ଟିକେ ଛୋଟ ସେଗମେଣ୍ଟ ଗାଡ଼ି ଦରକାର, ଭେନ୍ୟୁ ବି ଅଛି, ବିନା ସନରୁଫ ବାଲା, ରାଉରକେଲା ନମ୍ବର ଅଛି, 6200, ପେଟ୍ରୋଲ।
ପେଟ୍ରୋଲ ଅଛି।
1000 ନା 1200?
1200 ଅଛି।
ଏସ୍ ଏକ୍ସ ନା କ'ଣ ଅଛି?
ଏସ୍ଟା ଅଛି, ଏସ୍ ପ୍ଲସ୍ଟା। 2019 ଅକ୍ଟୋବର ଗାଡ଼ି ଅଛି, 24 ଅକ୍ଟୋବର 2019ର ଗାଡ଼ି, ଫାଷ୍ଟ ଓନର ଗାଡ଼ି, ଏସ୍ ଭ୍ୟାରିଏଣ୍ଟ ଅଛି, 42,000 କିଲୋମିଟର ଡ୍ରିଭେନ୍ ହେଇଛି। ତାର ପ୍ରାଇସ୍ ଆପଣଙ୍କୁ ଫାଇନାଲ୍ ଆସିବ 6,20,000 ଟଙ୍କା।
620?
620।
ଭେନ୍ୟୁ?
ଭେନ୍ୟୁ, 19 ଅକ୍ଟୋବର ଗାଡ଼ି।
ଡିପି ଭାଇ କେତେ ଲାଗିବ?
ଲକ୍ଷେ 20ରୁ 1.5 ଲକ୍ଷ ଡିପି।
ମାଇଲେଜ କେତେ ଆସିବ?
ମାଇଲେଜ ଏଇଟା ଆପଣଙ୍କୁ ସେଇ 17 ଖଣ୍ଡେ ଆସିବ।
ଭେନ୍ୟୁ ଯଦି ଆପଣ ନେବାକୁ ଚାହୁଁଛନ୍ତି, ପୁରା ବଜେଟ୍, ପୁରା ମୁଣ୍ଡାମୁଣ୍ଡି ବଜେଟ୍ ଅଛି, ଭେନ୍ୟୁ ନେବାକୁ ଇଚ୍ଛା ଅଛି, ଚଲେଇବାକୁ ଇଚ୍ଛା ଅଛି, ରିୟାନ୍ସ ମୋଟର 620ରେ ମିଳିଯିବ। ଆଉ ଭଲ ପ୍ରୋଫାଇଲ୍ ଥିଲେ ଟଙ୍କା 80,000, ଲକ୍ଷରେ ବି ହେଇଯିବ।
ଆରାମସେ ଫାଇନାନ୍ସ।
ଫଣ୍ଡିଂ ହେଇଯିବ। ଆଉ ଆମର ଦେଖନ୍ତୁ, ଡକୁମେଣ୍ଟ ଯଦି ଆପଣ ଆଣିବା ପାଇଁ ଚାହୁଁଛନ୍ତି, ଡକୁମେଣ୍ଟ ନେଇକି ପଳେଇ ଆସନ୍ତୁ। ମେକାନିକାଲ ହେଉଛି, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଡ୍ରାଇଭିଂ ଲାଇସେନ୍ସ ନେଇକି ଆସନ୍ତୁ। ସନ୍ଧ୍ୟାବେଳେ ପୂର୍ବରୁ ଟେଷ୍ଟ ଡ୍ରାଇଭ୍ କରନ୍ତୁ। ତାଙ୍କର ଏଠି ପଡ଼ିଆ, ଫିଟନେସ୍ ପଡ଼ିଆ ବି ଅଛି।
ଅଛି।
ଆପଣ ଦେଖନ୍ତୁ, ସବୁ ଗାଡ଼ି ଚଲାନ୍ତୁ, ଦେଖନ୍ତୁ, କେଉଁ କାଟେଗୋରୀରେ ନେବା ପାଇଁ ଚାହୁଁଛନ୍ତି ସେଇଟା ଡିସାଇଡ଼୍ କରନ୍ତୁ। ଇକୋ ଗାଡ଼ି, ସମ୍ବଲପୁର ଗାଡ଼ି ଅଛି, ଝାରସୁଗୁଡ଼ା।
ଝାରସୁଗୁଡ଼ା।
0820, କେବେ କରିଥିଲା ଭାଇ?
2020ରେ ଅଛି, 23,000 କିଲୋମିଟର ଡ୍ରିଭେନ୍ ହେଇଛି ଗାଡ଼ି।
5 seater AC?
5 seater AC ଅଛି, ଫାଷ୍ଟ ଓନର ଗାଡ଼ି, ପୁରା ଅପ୍ ଟୁ ଡେଟ୍ କଣ୍ଡିସନ ଗାଡ଼ି। ଏହାର ପ୍ରାଇସ୍ ଗୋଟେ କରିବା ମାନେ ସବୁଠାରୁ ଶସ୍ତାରେ।
ଇକୋ ସବୁଠୁ ଶସ୍ତା।
ସବୁଠୁ ଶସ୍ତା। ଆପଣ ଓଡ଼ିଶାରେ କମ୍ପେୟାର କରିବେ, ଯେତେ ଡିଲର ଅଛି ସବୁଠୁ କମ୍ ପ୍ରାଇସ୍ ଏମିତି ଆମେ ଦେଇପାରିବା। ଏହାର ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 3,95,000 ଟଙ୍କା।
395, 20ର?
20ର 3,95,000 ଟଙ୍କାରେ ଆପଣ ଇକୋ ନେଇପାରିବେ, ରେଞ୍ଜ ଫଟୋ।
ଏ ଫଣ୍ଡିଂ ଭାଇ କେତେ ହେବ?
ଲକ୍ଷେ ଟଙ୍କା ଦେଲେ ଆରାମସେ ଫଣ୍ଡିଂ ହେଇଯିବ ଆପଣଙ୍କର।
ଲକ୍ଷେ ଟଙ୍କା।
80,000 ଟଙ୍କା ଦେଲେ ବି ହେଇଯିବ ଫଣ୍ଡିଂ ଆରାମସେ।
ଆଉ ଆମର ଇଏ କେତେ ବର୍ଷ, 4 ବର୍ଷ ଖଣ୍ଡେ ହେବ?
ନାଇଁ, 5 ବର୍ଷ ବି ହେଇପାରିବ। 20ର ଗାଡ଼ି ଅଛି, ଆରାମସେ 5 ବର୍ଷ।
ରିଡ୍ୟୁସିଂରେ ଭାଇ କେତେ, 14ରୁ ଷ୍ଟାର୍ଟ ହେଉଛି ନା କେତେ?
ହଁ, ସେଇ 14, 14.5, 15.15।
ଏବେ କିନ୍ତୁ ପ୍ରୋସେସ୍ ବହୁତ ଜଲ୍ଦି କରୁଛନ୍ତି ନାଇଁ କି? ଆଉ ନୂଆ ବ୍ୟାଙ୍କ ବି ବହୁତ ଆସିଲାଣି।
ହଁ।
ଆଉ ଦେଖନ୍ତୁ ତାହେଲେ ଭାଇ, ଆକ୍ସିସ୍, HDFCରେ କମ୍ ପଡ଼ିବ?
ସେଇ ପାଖାପାଖି ସବୁ। ଦେଖନ୍ତୁ, ଆପଣ ଗୋଟେ ଜିନିଷ କମ୍ପେୟାର କରିବା ଦରକାର। ଯଦି ଆକ୍ସିସ୍ ଆପଣଙ୍କୁ ରେଟ୍ ଅଫ୍ ଇଣ୍ଟରେଷ୍ଟ 8.5 ନେଉଛି, ପ୍ରୋସେସିଂ ବାବଦରେ ଆପଣଙ୍କୁ 4,000 ଟଙ୍କା ନେଇଗଲା। ଯଦି HDFC ଆପଣଙ୍କୁ 8.2ରେ ନେଉଛି, ତ ପ୍ରୋସେସିଂ ବାବଦରେ ଆପଣଙ୍କୁ 5,000 ନେଇଯିବ। ସବୁ ଏକା ପଇସା ଗୋଟେ ଇଣ୍ଟରେଷ୍ଟ ସମସ୍ତେ ଦେଉଛନ୍ତି।
Per 1 lakh, ନାଇଁ କି? ପ୍ରୋସେସିଂ ଫିଟା ଯୋଉ କହିଲା ପର 1 ଲାଖ ନା?
ହଁ, ପର 1 ଲାଖ। ସମସ୍ତଙ୍କର ହିସାବ ଏକା, ଟିକେ ଏପଟ ସେପଟ, କିଏ ଏପଟିଆ, କିଏ ଏପଟିଆ, ନହେଲେ ସବୁ ଏକା।
ନହେଲେ ଆପଣ ଯୋଉଥିରେ ଭଲ ଦେଖନ୍ତୁ, ଯଦି ଦୁଇ ଚାରିଟା ଆକାଉଣ୍ଟରେ ଫାଇନାଲ ହେଉଛି, କୋଉଥିରେ ଯୋଉଥିରେ କମ୍ ଇଣ୍ଟରେଷ୍ଟ ରେଟ୍, ସେଇଥିରେ କରିବେ। ଆଉ ହୁଣ୍ଡାଇ ଏଠି ଆକ୍ସେଣ୍ଟ ଅଛି।
ହଁ, ଏଇଟା ରହିବ ଆପଣଙ୍କର 2010ର ଗାଡ଼ି ଅଛି ଏଇଟା ଆପଣଙ୍କର।
10ର?
10ର ଗାଡ଼ି।
କେତେ ଚାଲିଛି ଭାଇ?
ନାଇଁ, ସରି, ଏଇଟା 2009ର ଗାଡ଼ି ଅଛି।
ଚାଲିଛି ଭାଇ?
ଚାଲିଛି ଏଇଟା 50,000 କିଲୋମିଟର ଚାଲିଛି।
ପେଟ୍ରୋଲ?
ପେଟ୍ରୋଲ।
ଆଉ ମାଇଲେଜ କେତେ ଆଉଛି?
ମାଇଲେଜ ଏଇଟା ରହିବ ଆପଣଙ୍କୁ ବୋଧେ ସେଇ 14 ଖଣ୍ଡ ରହିବ।
ଆର୍ ଆର୍ ଦରକାର ପଡ଼ିବ?
ନାଇଁ, ବର୍ତ୍ତମାନ ପାଇଁ ଦରକାର ନାହିଁ ଆର୍ ଆର୍।
ଓନର କେତେ ଥିଲା?
ଫାଷ୍ଟ ଓନର ଅଛି ଗାଡ଼ି।
ଫାଷ୍ଟ ଓନର।
ହଁ, ଗାଡ଼ି ଦେଖନ୍ତୁ କେତେ ମେଣ୍ଟେନ୍ ହେଇକି ଅଛି। ଇଣ୍ଟେରିୟରଠୁ ଆରମ୍ଭ କରିକି ଏକ୍ସଟେରିୟର, ଟାୟାର ସବୁ ଅପ୍ ଟୁ ଡେଟ୍ ହେଇକି ଅଛି।
ନଅ ହିସାବରେ ଗାଡ଼ି କିନ୍ତୁ ଠିକ୍ ଠାକ୍।
ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି ଗାଡ଼ି।
ଏସିରେ କାମ ହବ?
ସବୁ ଅପ୍ ଟୁ ଡେଟ୍, କିଛି କରିବାକୁ ପଡ଼ିବନି, ନେବେ ଚଲେଇବେ। ଆପଣ ଏତେ ଶସ୍ତାରେ ଏ ଗାଡ଼ିଟା ପାଇବେ, ମାନେ ବାହାଘର ଭଡ଼ାଠୁ ଆରମ୍ଭ କରିକି ଆଜିକା ଡେଟ୍ରେ ବି ଗାଡ଼ିର କ୍ରେଜ୍ ଅଛି।
ଗାଡ଼ି ଦେଖାଯାଏ ଭଲ, ସାଇଜ୍ ବି ବଢ଼ିଆ।
ବଢ଼ିଆ ଗାଡ଼ି।
ରେଟ୍ କେତେ ଅଛି?
ରେଟ୍ ଆପଣଙ୍କୁ ଏଇଟା ହେବ 99,000।
99,000?
ହଁ, ମାତ୍ର 99,000 ଟଙ୍କାରେ ଆପଣ ଏ ଗାଡ଼ିଟି ନେଇପାରିବେ। ନମ୍ବରଟା ବି ଦେଖନ୍ତୁ।
ଆଉ ବର୍ଷେ ପରେ ଖାଲି ଭାଇ କେତେ, 15,000 ଖର୍ଚ୍ଚ ହବ ନା କେତେ?
ନାଇଁ, 14,000 ଟଙ୍କା ତ।
ହେଇଯିବ?
14,000 ଟଙ୍କାରେ ଆପଣ ହେଇଯିବ।
ଆସିକି ଦେଖନ୍ତୁ, ଯଦି ଆପଣ ଫୁଲ୍ ସାଇଜ୍ ଗାଡ଼ି ଦରକାର, ଆପଣ ଆସିକି ଗୋଟେ ଥର ଚେକ୍ ଆଉଟ୍ କରନ୍ତୁ ବଜେଟ୍ ଭିତରେ।
ଥରେ ଆସିବେ, ଫେରିକି ଯିବେନି। ଗାଡ଼ି 100% ପସନ୍ଦ ହେବ।
ଇଏ ବି ଫାର୍ଷ୍ଟ ଟାଇମ୍ ହେଇଛି ଭାଇ?
ହଁ, ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ଆସିଛି।
800 ଅଛି, 17। ଭାଇ, କୋଉଠା ଗାଡ଼ି ଅଛି ଏଇଟା?
ଏଇଟା ବରଗଡ଼ ରେଜିଷ୍ଟ୍ରେସନ ଅଛି। 2014ର ଗାଡ଼ି ଅଛି।
ଏଲ୍ଏକ୍ସି?
40,000 ଚାଲିଛି ଗାଡ଼ି।
First owner?
Second owner ଗାଡ଼ି ଅଛି। 2014, 40,000 କିଲୋମିଟର ଚାଲିଛି, ସେକେଣ୍ଡ ଓନର ଗାଡ଼ି ଅଛି। ପ୍ରାଇସ୍ ଆପଣଙ୍କର ହେବ ମାତ୍ର 1,99,000 ଟଙ୍କା।
ଲକ୍ଷେ ଅନେଶତ?
1,99,000 ଟଙ୍କା।
ଡିପି ଭାଇ କେତେ ଲାଗିବ?
ଡିପି ଆପଣ 50,000 ଟଙ୍କା ଦେଉନାହାନ୍ତି, ଆପଣ ଆରାମସେ ଫାଇନାନ୍ସ କରି ନେଇଯିବେ।
ଆଉ ଏଇ ଗାଡ଼ି ବି ଏତେ କାମ ମାଗେନି ନା?
ନାଇଁ, ପୁରା ବଢ଼ିଆ ଗାଡ଼ି। ଗାଡ଼ି ବି ଚାଲିଛି 40,000 କିଲୋମିଟର। ସେ କୋଶ୍ଚିନ୍ ଆସିବ, ସେକେଣ୍ଡ ଓନର ଗାଡ଼ି, 14ର ଗାଡ଼ି, ଏତିକି ଚାଲିଛି। ଆପଣ ଆସନ୍ତୁ, ଚଲେଇଲେ ଜାଣିପାରିବେ actually।
ନମ୍ବର ପ୍ଲେଟ୍ ଖୋଲା ଅଛି, ସର୍ଭିସ୍ ହିଷ୍ଟ୍ରି ଚେକ୍ କରନ୍ତୁ। ଗାଡ଼ି ଫାଇନାଲ୍ କରିବା ପୂର୍ବରୁ ଫ୍ୟାମିଲି ମେମ୍ବର ଦେଖିବା ପାଇଁ ଯେମିତି ନ ଭୁଲିବେ, ନହେଲେ ଏଇଟା ଚୁଜ୍ କରିତେ ଘରେ କହିବେ ଆମେ ଡଷ୍ଟର ନେବା।
ହଁ, ନାଇଁ, ଘରେ ଆକ୍ଚୁଆଲି ଦେଖିବା କଥା।
ଆଉ ଏଇଟା ସେଲେରିଓ ଦେଖିବା ପୂର୍ବରୁ ଆମେ ଦେଖିବା ପାଇଁ ଚାହିଁବୁ, ଏକ୍ସୟୁଭି ନୂଆ କଲେକ୍ସନ୍ ଆଇଛି। ଦେଖିବା, ଆମର ଫାଷ୍ଟ ପର୍ପଲ୍ କଲର୍ଟା ଦେଖିବା। ସମ୍ବଲପୁର ଗାଡ଼ି ଅଛି, 1986। ଏଇଟା ଭାଇ କେବେକାର ଥିଲା?
ଏଇଟା ଅଛି ଆପଣଙ୍କର 2015ର ଅଛି, 88 ଭାରିଏଣ୍ଟ ଅଛି ଆଉ ଫାଷ୍ଟ ଓନର ଗାଡ଼ି ଅଛି। 72,000 କିଲୋମିଟର ଡ୍ରିଭେନ୍ ହେଇଛି ଗାଡ଼ି।
ବର୍ତ୍ତମାନ ଆସୁଛି ଡିମାଣ୍ଡ ନାଇଁ, ସେଥିପାଇଁ ଆପଣ ଆଣୁଛନ୍ତି ଆଉ।
88।
ଆଉ ଆମର ଚାଲିଛି କେତେ ଭାଇ?
72,000 ଚାଲିଛି, ଜେନୁଇନ୍ ଫାଷ୍ଟ ଓନର ଗାଡ଼ି ଅଛି ଆଉ 88 ଅଛି। ଏହାର ପ୍ରାଇସ୍ ଆପଣଙ୍କୁ ରହିବ ରେୟାନ୍ସ ମୋଟରରେ 5,50,000 ଟଙ୍କା।
5.50?
ହଁ, 88, ଫାଷ୍ଟ ଓନର।
14ର?
15ର ଗାଡ଼ି।
15। ବ୍ୟାକ୍ କମ୍ପ୍ରେସର?
କିଛି ନାହିଁ, ପୁରା ଅପ୍ ଟୁ ଡେଟ୍ ଗାଡ଼ି ଅଛି।
ସସ୍ପେନ୍ସନ୍?
ଟଙ୍କାଟେ ପଇସାର ୱାଣ୍ଟିଂ ନାହିଁ। ଦେଖନ୍ତୁ, ଟାୟାର ବି ଦେଖନ୍ତୁ ଚାରିଟା ନୂଆ।
ରଷ୍ଟିଂ ଫଷ୍ଟିଂ କିଛି
ସ୍କ୍ରାଚଲେସ୍ ଗାଡ଼ି, କିଛି ନାହିଁ, ପୁରା ଅପ୍ ଟୁ ଡେଟ୍ କଣ୍ଡିସନ ଗାଡ଼ି।
ଡିପି କେତେ ଲାଗିବ?
ଡିପି ଦିଅନ୍ତୁ, ଲକ୍ଷେ ଟଙ୍କା ଦିଅନ୍ତୁ, 70,000 ଡିପି ଦେଉନାହାନ୍ତି, ଆରାମସେ ଏକ୍ସୟୁଭି ଫାଇନାନ୍ସ।
ଖର୍ଚ୍ଚ ନାହିଁ ତ ଭାଇ?
70,000 ଟଙ୍କା ଡିପି ଦେଲେ ଫାଇନାନ୍ସ କରିବେ।
ହାର୍ଟ ଆଟାକ୍ ଆସିଯିବ ବା।
ଜମା ନୁହେଁ।
ବଡ଼ ଗାଡ଼ି ବା, ରେଟ୍।
ରେୟାନ୍ସ ମୋଟର ସାଙ୍ଗରେ ଲୋକଙ୍କର ଭରସା ଅଛି ଆଉ ଆମେ ସମ୍ପୂର୍ଣ୍ଣ ଆପଣମାନଙ୍କୁ ସାହାଯ୍ୟ କରୁଛୁ। ପ୍ରତ୍ୟେକ ପଛରେ ଏବେ ଜଣେ କଷ୍ଟମର ଆସିଲେ, ସେ ଆକ୍ଚୁଆଲି ଗାଡ଼ି ନେଲା ବେଳେ ବାଟରେ ଟାୟାରଟାକୁ ସେ କଟ୍ କରିଦେଲେ, ଟାୟାରଟା ଫାଟିଗଲା। କଷ୍ଟମର ମୋତେ ଫୋନ୍ କଲେ। ଯଦି ଭିଡ଼ିଓ ମାଧ୍ୟମରେ ବି ସେ କଷ୍ଟମର ଦେଖୁଥିବେ, ତାହେଲେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ସେ ଭାଇଙ୍କି ଆମେ ସାହାଯ୍ୟ କଲୁ କି ନାହିଁ, ଟାୟାର ନେଇକି ପହଞ୍ଚିଲୁ କି ନାହିଁ, ନୂଆ ଟାୟାର ଲଗେଇକି ଦେଲୁ କି ନାହିଁ, 9ଟା ରାତିରେ।
ଆଉ ଦେଖନ୍ତୁ, ଗାଡ଼ି କିଣିବା ବିକିବା ତ ସବୁ, ସର୍ଭିସଟା ଭାଇ, ସିଲଭର ଏକ୍ସୟୁଭିଟା କେତେରେ ଗଲା?
ନିଶ୍ଚିତ ଭାବରେ ଆପଣ ପାଇବେ ସେଇ ଜିନିଷ। ସିଲଭର ଏକ୍ସୟୁଭିଟା ପଳେଇଗଲା ଆପଣଙ୍କର 6,50,000 ଟଙ୍କା।
କିନ୍ତୁ ମୁଁ ଦେଖିବା ଭିତରେ ଗାଡ଼ିଟା ମାନେ ବହୁତ ମାନେ ଭଲ ବି ଲାଗୁଥିଲା।
ତାଠୁ ଆହୁରି ଭଲ ଗାଡ଼ି ଅଛି ଏଇଟା।
Black colour.
ହଁ, 2018ର ଅଛି।
6799।
ଫାଷ୍ଟ ଓନର ଗାଡ଼ି ଅଛି, 76,000 କିଲୋମିଟର ଡ୍ରିଭେନ୍ ହେଇଛି, W6 variant ଅଛି। ପ୍ରାଇସ୍ ଆପଣଙ୍କୁ ରହିବ 7,80,000 ଟଙ୍କା।
ସାତ ଅଛି।
7,80,000 ଟଙ୍କା।
ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ଏଇଟା ହେଇଯିବ ଆପଣଙ୍କୁ ସେଇ ଲକ୍ଷେ ଟଙ୍କା ଡିପି ଦେଲେ ଆରାମସେ ଫାଇନାନ୍ସ ହେଇଯିବ।
ଆଉ ବ୍ଲାକ୍ କଲର୍ ଅଛି, ଡେଣ୍ଟିଂ ପେଣ୍ଟିଂ ଆମର ଖାଲି ଆଗ ସ୍କ୍ରାଚ୍ ଅଛି ବମ୍ପର, ନହେଲେ ଡେଣ୍ଟିଂ କୋଉଠି ନାହିଁ ଆମର, ଡେଣ୍ଟ କୋଉଠି ନାହିଁ।
କରିବାକୁ ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି, ପୁରା ରେଡି କଣ୍ଡିସନ।
ଇଏ ଭାଇ ଟଙ୍କା 7-8 ହଜାର ଖର୍ଚ୍ଚ ହେବ?
ହଁ, ଏଇଟା ବି ସେଇ 7-8 ହଜାର ଭିତରେ ଆପଣଙ୍କର ହେଇଯିବ।
ମାଇଲେଜ କେତେ, 13 ଘଣ୍ଟା?
ମାଇଲେଜ 14 ଆସିବ ନା ଏକ୍ସୟୁଭି 66, ଆପଣ 100% 14 ଆସିବ।
ଦେଖନ୍ତୁ, ଆପଣ ଏ ଗାଡ଼ିରେ ମେଣ୍ଟେନାନ୍ସ ଯଦି କହିବା, ନର୍ମାଲ ମହିନ୍ଦ୍ରା ଗାଡ଼ି ଉପରେ ଟିକେ ଅଧିକ, କିନ୍ତୁ ଗାଡ଼ିଟା ଫିଲ୍ ସେମିତିଆ।
ଭଲ ଗାଡ଼ି, ହଁ।
କ୍ରେଟା କିନ୍ତୁ ଯଦି ନେବେ, କିନ୍ତୁ ସିଙ୍ଗଲ ପିସ୍ ଅଛି।
ସିଙ୍ଗଲ ପିସ୍।
ଭୁବନେଶ୍ୱର ଗାଡ଼ି, 35
କଲର ବି ସିଙ୍ଗଲ ପିସ୍। ଆପଣ ଓଡ଼ିଶାରେ ଖୋଜିଲେ ଆଉ କୋଉଠି ପାଇବେନି, ମାନେ ଯେତେ ଡିଲର ଅଛନ୍ତି ବର୍ତ୍ତମାନ ମୁଁ ଚେକ୍।
ବହୁତ ରେୟାର କଲର।
ହଁ, ବହୁତ ଅଳ୍ପ ଲୋକଙ୍କ ପାଖରେ କଲରଟା ଥାଏ। ଅରିଜିନାଲ ପେଣ୍ଟରେ ଗାଡ଼ିଟା ଅଛି ଆଉ ଏଟା ଡିଜେଲ ଅଛି।
1.6।
1.6 SX optional, ଡିଜେଲର ସବୁଠାରୁ ଟପ୍ ଭେରିଏଣ୍ଟ, ଆ ପରେ ଭେରିଏଣ୍ଟ ହିଁ ନାହିଁ।
16ରେ ଚାଲିଛି କେତେ ଭାଇ?
ଏଇଟା ଚାଲିଛି 70,000 ଚାଲିଛି।
First owner?
First owner ଗାଡ଼ି ଅଛି।
ରେଟ୍ କେତେ ଅଛି?
ରେଟ୍ ଏଟା ଆପଣଙ୍କୁ ରହିବ 7,70,000 ଟଙ୍କା, ଫିକ୍ସ ପ୍ରାଇସ୍ ରହିବ।
770?
770।
ଆଉ ନେଗୋସିଏସନ୍?
ଫିକ୍ସ ରହିବ ଆମର ପ୍ରାଇସ୍, ଆମର ଯାହା ବି ରହୁଛି ଫିକ୍ସ ପ୍ରାଇସ୍ ରହିବ।
ବଡ଼ ଗାଡ଼ିରେ କିଛି ହେବନି?
କିଛି ନାହିଁ, ବଡ଼ ଛୋଟ ସବୁ ସମାନ, ଆମ ପାଇଁ ସମସ୍ତେ ସମାନ।
4 ବର୍ଷ ଖଣ୍ଡେ ହେବ ଫଣ୍ଡିଂ?
ହଁ, 4 ବର୍ଷ ଆରାମସେ ଫଣ୍ଡିଂ ହେଇଯିବ।
ଗାଡ଼ି ଆସିକି ଦେଖନ୍ତୁ। ଆଉ ଡଷ୍ଟର ଅଛି, କପର କଲର୍, କଟକ 6644। ଆଉ 110 ନା 85?
85 ଅଛି, 85 ପିଏସ୍ର ଟପ୍ ମଡ଼େଲଟା ଅଛି ଯେଉଁଟା।
RXT।
RXT।
ଆଉ ମାନୁଆଲ୍ ଅଛି। ଚାଲିଛି କେତେ ଭାଇ?
ଚାଲିଛି ଆପଣଙ୍କର ଏଇଟା 84,000 ଚାଲିଛି।
ଇଏ 17-18 ଖଣ୍ଡେ ମାଇଲେଜ୍ ଆସିବ ନାଇଁ?
ଆରାମସେ 18 ଆସିବ, 18 ତ ଆପଣଙ୍କର ଆସିବ।
ଡଷ୍ଟର ଯେଉଁମାନେ ଖୋଜୁଛନ୍ତି, ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ। ରେଟ୍ କେତେ ଅଛି?
2,90,000 ଟଙ୍କା ରହିବ।
14ର?
13 ଲାଷ୍ଟର ଗାଡ଼ି ଅଛି।
ଆଉ 2 ଲକ୍ଷ 90, ଫଣ୍ଡିଙ୍ଗ ଅଳ୍ପ ହେବ, ଆପଣ କ୍ୟାସ୍ ନେଲେ ବେଶୀ ଭଲ ରହିବ।
କ୍ୟାସ୍ ନେଲେ ବେଟର ହେବ। ଏଇଟା ଫଣ୍ଡିଂ କରନ୍ତୁ ନାହିଁ, ଫଣ୍ଡିଂ କଲେ ବି loss.
Loss, rate of interest ବି ଅଧିକ, ବ୍ୟାଙ୍କ ଚାର୍ଜେସ୍ ବି ପଡ଼ିବ।
ପ୍ରୋସେସିଂ ପଳେଇଯିବ। ତେଣୁ ଏଇଟା କ୍ୟାସ୍ ନେଇଯିବେ, ବେଟର ହେବ ସବୁଠୁ।
ଏକ୍ସଟ୍ରା ଖର୍ଚ୍ଚ କିଛି ଅଛି ଭାଇ?
କିଛି ଖର୍ଚ୍ଚ ନାହିଁ।
ଗ୍ଲାସଟା ଖାଲି ପଡ଼ିବ?
କେବଳ ଫ୍ରଣ୍ଟ ଗ୍ଲାସଟା ଆପଣଙ୍କର ଆମେ ଇନଷ୍ଟଲ୍ କରିକି ଦେବୁ। ଆପଣ ଆସନ୍ତୁ ସାଙ୍ଗେ ସାଙ୍ଗେ।
ଗାଡ଼ି ଇଲେକ୍ଟ୍ରିକାଲ ସବୁ ୱାର୍କିଂ?
ସବୁ ସବୁ ସବୁ।
ତା ପାଖରେ ବଡ଼ ଗାଡ଼ି ପୁରା ନେବାକୁ ଚାହୁଁଛନ୍ତି, ମାନେ ଯେତିକି ଅଛି ସବୁଠୁ ଦମଦାର ଗାଡ଼ି ଟୟୋଟା ଫର୍ଚୁନର, ଭୁବନେଶ୍ୱର ଗାଡ଼ି, 3939, 4x2, automatic ନା ମାନୁଆଲ?
ମାନୁଆଲ ଅଛି।
ଆଉ ଆମର କେବେକାର ଅଛି ଭାଇ?
ଏଇଟା ଅଛି ଆପଣଙ୍କର 2013ର ଗାଡ଼ି ଅଛି।
ଫର୍ଚୁନର ପୁରା ସବୁଠୁ ବେଷ୍ଟ ପ୍ରାଇସ୍ କରନ୍ତୁ, ମାନେ ଆଉ କେଉଁଠି ନଥବ ଫର୍ଚୁନର ପୁରା।
10,50,000 ଟଙ୍କା ହେବ। 2013ର ଗାଡ଼ି, ଫାଷ୍ଟ ଓନର ଗାଡ଼ି, ଡିଜେଲ ଇଞ୍ଜିନ୍ ଅଛି, 4x2।
ଚାଲିଛି ଭାଇ ଲକ୍ଷେ?
ନାଇଁ, 94,000 ଚାଲିଛି ଆପଣ, 92, 94 ଚାଲିଛି।
ମାନୁଆଲ ଅଛି, ଆପଣ ସେଇ 13 ଖଣ୍ଡେ ବି ବାହାର କରିପାରିବେ ମାଇଲେଜ, ନାଇଁ?
ହଁ, ଆରାମସେ 13 ଆସିବ। 4x2ଟା ଅଛି ନା, ମାଇଲେଜ ବଡ଼ ଦମଦାର ମାଇଲେଜ ଦେବ ଆପଣ।
ଭାଇ, ଏତେ ମାନେ ବଡ଼ ଗାଡ଼ି, ଫଣ୍ଡିଂ କେତେ ହେବ?
ଫଣ୍ଡିଂ ୟାପରେ ଶୁଣନ୍ତୁ, ଏଥିରେ ଫଣ୍ଡିଂ ହେଇଯିବ। ଟେନ୍ୟୁର ଆପଣଙ୍କୁ କମ୍ ହେଇପାରେ, କିନ୍ତୁ ଫଣ୍ଡିଂ ହେଇଯିବ ଆପଣଙ୍କୁ।
EMI ଅଧିକ ପଡ଼ିବ?
ହଁ, EMI ଅଧିକ। 8 ବର୍ଷ, ମାନେ 8 ଲକ୍ଷ ଟଙ୍କା ଆରାମସେ ଫାଇନାନ୍ସ ହେଇଯିବ ଗାଡ଼ି ପରେ।
ତଥାପି 25,000ରୁ 30 ଉପରକୁ ଯାହା ହେଲେ ଆସିବ।
ସେଇ 22 ଭିତରେ ଆପଣଙ୍କୁ ହେଇଯିବ, ହଁ।
ଫର୍ଚୁନର ନେବାକୁ ଚାହୁଁଛନ୍ତି, ଏକ୍ସପିରିଏନ୍ସ। ଭାଇ, ଗାଡ଼ିରେ ଖର୍ଚ୍ଚ କିଛି?
କିଛି ଖର୍ଚ୍ଚ ନାହିଁ।
Clutch plate ହେରିକା?
ସିଙ୍ଗଲ 1 ରୁପିଜ୍ ୱାଣ୍ଟିଂ ନାହିଁ, ଗାଡ଼ି ପୁରା ଅପ୍ ଟୁ ଡେଟ୍, 100ରୁ 100 ପୁରା ଅପ୍ ଟୁ ଡେଟ୍ ଅଛି ଗାଡ଼ି।
କେତେ ଭାଇ, 3 ଖଣ୍ଡେ ଲାଗିବ ଫାଇନାନ୍ସ କଲେ ନା ଅଧିକ ଲାଗିବ?
ସେ 2.5 ଲକ୍ଷ ଡିପି ଦେଲେ ହେଇଯିବ ଆରାମସେ ଫାଇନାନ୍ସ। 2 ଲକ୍ଷ ଡିପି ଦେଲେ ଫାଇନାନ୍ସ ହେଇଯିବ। ଭଲ ପ୍ରୋଫାଇଲ୍ ଅଛି, 1.5 ଲକ୍ଷ ବି ଡିପି ଦେଲେ ଆପଣଙ୍କର ଫାଇନାନ୍ସ ହେଇଯିବ। କିନ୍ତୁ ଟେନ୍ୟୁର ଆପଣଙ୍କୁ କମ୍ ଆସିବ, 2 ବର୍ଷ ପାଇଁ ଲୋନ୍ ହେଇପାରିବ, ଫାଇନାନ୍ସ ଆରାମସେ ହେଇପାରିବ।
ସାମ୍ନା ପଟେ ଆପଣ ଭାଇ ଆମର କମର୍ସିଆଲ ସେଲେରିଓ ଗୋଟେ ରଖିଛନ୍ତି, କଟକ ଗାଡ଼ି, ଫାଷ୍ଟ ଓନର, କେବେ?
ଫାଷ୍ଟ ଓନର, 2020ର ଗାଡ଼ି ଅଛି।
ଏ ଟୁର୍ ମଡେଲ କି?
ହଁ, ଏଇଟା ଟୁର୍ S2 ମଡେଲଟା।
2020 ନାଇଁ?
ଆପଣଙ୍କର CNG with petrol.
CNG petrol, company fitted?
Company fitted.
A mileage ତ 27 ଖଣ୍ଡେ ଆଉଥିବ ବୋଧେ।
ମାଇଲେଜ 30ରୁ 32 ଆସିବ।
CNG।
32।
ଆଉ ଭଡ଼ା ପାଇଁ ନେବା ପାଇଁ ଚାହୁଁଛନ୍ତି, ହ୍ୱାଇଟ୍ କଲର।
32।
ଚାଲିଛି ଲକ୍ଷେ ସେପଟେ, କିନ୍ତୁ ଗାଡ଼ି କଣ୍ଡିସନକୁ ଭଲରେ ରଖିଛନ୍ତି। ବଡି କଥା କହିବ ଭଲ, ଚଲେଇଲା ପରେ ଆଉ ଜାଣିପାରିବେ।
ପୁରା ଟପ୍ କଣ୍ଡିସନ ଅଛି।
କଣ୍ଡିସନ। ଆଉ ଭାଇ, କେତେ ଚାଲିବ ଇଏ CNG ଗାଡ଼ି?
ଚାଲିବ ଆରାମସେ। ଏଇ ଗାଡ଼ି ତ 4 ଲକ୍ଷ ଚାଲିବ, ଆରାମସେ ଚାଲିବ।
2 ଲକ୍ଷ ଖଣ୍ଡେ ଚାଲିବ? ନା ମ, ଏତେ ଚାଲିବ?
କାହିଁ ଚାଲିବନି? 3.5 ଲକ୍ଷ ଆରାମସେ ଚାଲିବ।
CNG fitting ସବୁ ଭଲ ଅଛି?
ସବୁ କମ୍ପାନୀ ଫିଟେଡ୍।
ଇନ୍ସୁରାନ୍ସ ହେରିକା?
ସବୁ ଅପ୍ ଟୁ ଡେଟ୍ ଅଛି।
ପରମିଟ୍, ଫିଟନେସ୍। ଆଉ ଗାଡ଼ି ଆପଣ ଭଡ଼ା ପାଇଁ ନେବାକୁ ଚାହୁଁଛନ୍ତି, ମାନେ ଚାହୁଁନାହାନ୍ତି ବାହାରେ କିଛି କରିବା ପାଇଁ, ପୁରା ରେଡି ହେଇକି ଅଛି।
50 ଦେଇଦିଅନ୍ତୁ, ଆରାମସେ ଫାଇନାନ୍ସ କରି ନେଇଯିବେ, ଓଲା ଉବରରେ ଚଲେଇବେ।
ଆଉ ଏଇଟା ଆମର ଭାଇ ରେଟ୍ କେତେ ଅଛି ସେଲେରିଓଟା?
ସେଲେରିଓଟା ଆପଣଙ୍କୁ ପ୍ରାଇସ୍ ରହିବ ମାତ୍ର 3,90,000 ଟଙ୍କା।
390, 2020?
2020।
ଖାଲି ନେବେ, ଭଡ଼ା ଲଗେଇବେ।
ଭଡ଼ା ଲଗେଇବେ, CNG with petrol. 50,000 down payment ଦେଲେ ଫାଇନାନ୍ସ ବି ହେଇଯିବ ଆପଣଙ୍କର।
ହୋଣ୍ଡା ଆମେଜ ଅଛି, ଡିଜେଲ ନା ପେଟ୍ରୋଲ?
ଡିଜେଲ ଅଛି।
Silver colour.
2014 December ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି, diesel engine.
Top model?
Top model ପୁରା।
ରେଟ୍ କେତେ ଅଛି?
3,80,000 ଟଙ୍କା।
ଆଉ ଚାଲିଥିଲା?
ଏଇଟା 60,000 ଚାଲିଛି ଆପଣଙ୍କର, ଫାଷ୍ଟ ଓନର।
ଗାଡ଼ି ଭଲ ଅଛି?
ବହୁତ ବଢ଼ିଆ ଗାଡ଼ି ଅଛି।
ଇଏ ମାଇଲେଜ 16-17 ଖଣ୍ଡେ ଆସିବ?
20, 22, 22।
ନା ମ, ପେଟ୍ରୋଲ?
ଡିଜେଲ, ହଁ, ଡିଜେଲ।
ଡିଜେଲ ଅଛି?
22, 22।
ଆଉ ଗାଡ଼ି ଆସିକି ଦେଖ, ଖର୍ଚ୍ଚ କିଛି ଏକ୍ସଟ୍ରା ଅଛି?
କିଛି ଖର୍ଚ୍ଚ ନାହିଁ। ଆପଣ ଦେଖନ୍ତୁ, ପୁରା ଅରିଜିନାଲ ପେଣ୍ଟରେ ଗାଡ଼ି, ଗୋଟେ ସ୍କ୍ରାଚ୍ ବି ନାହିଁ। ଆପଣ ନିଜେ ଦେଖିକି କହିଦିଅନ୍ତୁ।
ଆଉ ଆମର ଫଣ୍ଡିଂ କେତେ ହେବ?
କୋଉଠି ବି ଖର୍ଚ୍ଚ ନାହିଁ। ଫଣ୍ଡିଂ ଆରାମସେ ଏଟାରେ ଆପଣଙ୍କୁ ସେଇ 70-80 ଲକ୍ଷ ଟଙ୍କା ଦିଅନ୍ତୁ ଡିପି।
ଟାଟା ଜେଷ୍ଟ ହ୍ୱାଇଟ୍ କଲର୍ ଏପଟ ସାଇଡ଼୍ରେ ଅଛି, କମର୍ସିଆଲ, ପଟିଆ ରେଜିଷ୍ଟ୍ରେସନ ଅଛି। କେତେ ଭାଇ ଚାଲିଥିବ କମର୍ସିଆଲ ଗାଡ଼ି?
ଏଇଟା ଚାଲିଛି ଆପଣଙ୍କର, ବେଶୀ ଚାଲିନି, ଏଇଟା ଅଳ୍ପ ଚାଲିଛି, 76 କି 71 3 ଚାଲିଛି।
First owner?
First.
କେବେକାର?
19ର।
ମାଇଲେଜ କେତେ ଅଛି?
ମାଇଲେଜ ତ 22 ଆସିବ, ଡିଜେଲ ଗାଡ଼ି ଅଛି।
ଖର୍ଚ୍ଚ କିଛି ଅଛି?
କିଛି ଖର୍ଚ୍ଚ ନାହିଁ, ପୁରା ଅପଡେଟ୍ ଗାଡ଼ି ଅଛି।
ରେଟ୍ କେତେ ରଖିଛନ୍ତି?
ରେଟ୍ ଏଇଟା ରହିବ 3,60,000 ଟଙ୍କା।
360?
2019ର ଫାଷ୍ଟ ଓନର ଗାଡ଼ି।
ନେଗୋସିଏସନ୍ ନାହିଁ, ଫାଇନାଲ ରେଟ୍?
Final rate.
ଆଉ ଫଣ୍ଡିଂ କେତେ ହେବ?
ଲକ୍ଷେ ଟଙ୍କା ଡିପି ଦେଲେ ଫାଇନାନ୍ସ ହେଇଯିବ।
ଲକ୍ଷେ ଟଙ୍କା। ଆଉ ଏଇଟା ବି ଆମର ପାଖାପାଖି ଇୟର ଅଛି, ଯଦି ନେବା ପାଇଁ ଚାହୁଁଛନ୍ତି।
19 ଗାଡ଼ି, ଆରାମସେ ଆପଣ ଲକ୍ଷେ ଟଙ୍କା ଦେଲେ ଫାଇନାନ୍ସ ହେଇଯିବ।
କମର୍ସିଆଲ ଗାଡ଼ି ଚାରିଟା ଖଣ୍ଡେ ଅଛି ବୋଧେ?
ହଁ, ଅଛି କମର୍ସିଆଲ ଗାଡ଼ି। କମର୍ସିଆଲ ଗାଡ଼ି ଦେଖନ୍ତୁ, ଯେଉଁମାନେ ସବୁ କମର୍ସିଆଲ ନେଇକି ଚଲେଇବେ।
କମର୍ସିଆଲ କହିବେ ବେଶୀ ଡିମାଣ୍ଡ ରହୁଛି।
ଆମେ ସେମାନଙ୍କୁ ଦେଇପାରୁନି ଗାଡ଼ି, ତେଣୁକରି କମର୍ସିଆଲ ସେଗମେଣ୍ଟ ଗାଡ଼ି ଟିକେ ଆଣିବାକୁ ପଡ଼ୁଛି।
ଆଉ କମ୍ପାନୀରେ ମାନେ ନୂଆ କିଣିଲେ ତ ଆପଣ ପୁଣି କମର୍ସିଆଲ ନମ୍ବର କରିବାକୁ
କରିବାକୁ ପଡ଼ିବ, ବହୁତ ଖର୍ଚ୍ଚ। ପ୍ରାଇଭେଟ ଗାଡ଼ି କମର୍ସିଆଲ କରିବା କାଠିକର ପାଠ। କମର୍ସିଆଲ ଗାଡ଼ିଟେ ଅଛି, ପେପର ଓକେ ହେଇକି ଅଛି, 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି 2-4 ଦିନ ପରେ ଆସିକି ଗାଡ଼ି ନେଇକି ଯାଆନ୍ତୁ।
ଆଉ କଣ ପଇସା ଖର୍ଚ୍ଚ କରି
ଭଡ଼ାରେ ଚଲାନ୍ତୁ। ଅଧିକା ପଇସା ହେଲେ ଆଉ ଥରେ ଆସିକି ଆଉ ଗୋଟେ ଗାଡ଼ି ନେଇକି ଯିବେ।
ତାପରେ ଏଠି 800 ଆଉ ଗୋଟେ ଅଛି, ଅଲ୍ଟୋ 800। ଆମର କୋଉଠା ଗାଡ଼ି ଅଛି? ଯାଜପୁର?
ହଁ, ଯାଜପୁରରେ ଅଛି।
ଆଉ VXI?
VXI ଅଛି।
ଫାଷ୍ଟ ଓନର ଗାଡ଼ି ଅଛି। ଆଉ 18ର ଗାଡ଼ି ଅଛି।
18।
2018ର ଫାଷ୍ଟ ଓନର ଅଲ୍ଟୋ 800 VXI ଗାଡ଼ି, 40,000 ଚାଲିଛି, 2,60,000 ଟଙ୍କାରେ ଏଇ ଗାଡ଼ି ଆପଣ ନେଇପାରିବେ।
18 VXI, 2 ଲକ୍ଷ 60।
60। 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇଦିଅନ୍ତୁ, ଫାଇନାନ୍ସ କରେଇଦେବି, ନେଇଯିବେ।
ହେଇଯିବ?
ହଁ, ପୁରା ଅପ୍ ଟୁ ଡେଟ୍ ଗାଡ଼ି, ଟଙ୍କାଟେ ଖର୍ଚ୍ଚ କରିବେ।
50,000 ଟଙ୍କା ଭାଇ ଯେଉଁ କହୁଛନ୍ତି, ମାନେ ପ୍ରୋଫାଇଲଟା କେମିତି ହେଇଥାଉ?
ଯାହା ବି ହଉ ଆପଣଙ୍କ ପ୍ରୋଫାଇଲ୍, କେବଳ ଯଦି ସିବିଲ୍ ଆପଣଙ୍କର ଖରାପ ନାହିଁ।
ସିବିଲ୍ କେତେ, 750?
650 ଆପଣଙ୍କ ସିବିଲ୍ ଅଛି, ତାହେଲେ ଆପଣଙ୍କୁ ମୁଁ ଫାଇନାନ୍ସ କରେଇଦେବି।
ଏଠି
650 ଅଛି ସିବିଲ୍, ଚଳିବ ଆପଣ, ମୁଁ କରିଦେବି।
ହେଇଯିବ?
ହଁ, ଆରାମସେ।
ହୁଣ୍ଡାଇ i10 OR ନମ୍ବରରେ ଅଛି। ଫାଷ୍ଟ ଓନର ଥିଲା ଏଇଟା?
ଏଇଟା ନାଇଁ, ଏଇଟା ଥାର୍ଡ ଓନର ଗାଡ଼ି ଅଛି।
କେବେକାର?
2011ର ଗାଡ଼ି ଅଛି।
ଭଲ ରେଟ୍ କରୁନାହାନ୍ତି।
କରିଦେବା। କେତେ ରେଟ୍ କରିବା?
କେତେ ରେଟ୍ ଅଛି?
ଆପଣ ମାର୍କେଟରେ 11 ସ୍ପୋର୍ଟସ୍ ଗାଡ଼ି କେତେ ରେଟ୍ରେ ଦେଖିଛନ୍ତି? ସବୁଠୁ ବେଷ୍ଟ ପ୍ରାଇସ୍, ପାଟିରୁ ଯାହା ପାରିବ ମୁଁ ସେୟା କରିଦେବି। 1,30,000 ଟଙ୍କାରେ ଏଇ ଗାଡ଼ି ମୁଁ ଆପଣଙ୍କୁ ଦେଇଦେବି।
i20 ତା ବଡ଼ ଭାଇ ଅଛି, ରାଉରକେଲା ନମ୍ବର 9584। କେବେକାର ଥିଲା?
2013 ଲାଷ୍ଟର ଗାଡ଼ି ଅଛି ଆଉ ସେକେଣ୍ଡ ଓନର ଗାଡ଼ି ଅଛି, ସ୍ପୋର୍ଟସ୍ ଭେରିଏଣ୍ଟଟା କିନ୍ତୁ ଆଣ୍ଡ୍ରଏଡ୍ ସ୍କ୍ରିନ୍, ସିଟ୍ କଭର ସବୁ ପୁରା ମେଣ୍ଟେନ୍ ଗାଡ଼ି, କ୍ୟାମେରା ଫ୍ୟାମେରା ସବୁ ଅପ୍ ଟୁ ଡେଟ୍ ହେଇକି ଅଛି।
ଡିଜେଲ?
ପେଟ୍ରୋଲ।
ପେଟ୍ରୋଲ।
2,90,000 ଟଙ୍କା ପଡ଼ିବ ଆପଣଙ୍କୁ।
ଆଉ ଚାଲିଥିଲା କେତେ?
80, 78 କି 82 ଏମିତି।
ଇଏ ଓନର କେତେ ଅଛି?
ସେକେଣ୍ଡ ଓନର ପରେ।
Second owner.
Second owner.
ଇଏ ମାଇଲେଜ ସେଇ 15?
ହଁ, ଆରାମସେ 15, 15 ନାହିଁ, 16 17 ଆରାମସେ ଆସିବ i20।
ଏସ୍ପ୍ରେସୋ ଗୋଟେ ବ୍ଲୁ କଲର।
I10ର ଆଭରେଜ ଟିକେ କମ୍।
i10 Bhubaneswar ଗାଡ଼ି ଅଛି, 2882। ଗାଡ଼ି କେତେ ବର୍ଷ ହେଲାଣି ଭାଇ?
2020ର ଗାଡ଼ି ଅଛି।
ବ୍ଲୁ କଲର ନାଇଁ? କିନ୍ତୁ ଆଗରୁ ଆଉ ଗୋଟେ ବି ଆଇଥିଲା ଏଇ କଲର।
ହଁ, ଆସିଥିଲା। ଏଇଟା ଅଛି ଆପଣଙ୍କର 2020ର VXI plus ଅଛି, ଟପ୍ ମଡେଲଟା।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି ଅଛି, 29,000 କିଲୋମିଟର ଚାଲିଛି ଗାଡ଼ି।
ରେଟ୍ କେତେ ଅଛି?
କେତେ ପ୍ରାଇସ୍, ବେଷ୍ଟ ପ୍ରାଇସ୍ ହେଇପାରିବ?
2020।
2020 ଗାଡ଼ି ଆପଣ କେତେରେ ଦେଖିଛନ୍ତି କୁହନ୍ତୁ?
ମୁଁ ତ ଆମେ ଭାଇ ଦେଖିଛୁ ସେଇ 4.65।
ମୁଁ ଆପଣଙ୍କୁ 3,85,000 ଟଙ୍କାରେ ଏଇ ଗାଡ଼ିଟା ଦେଇଦେବି।
85। 3.85?
3,85ରେ 2020ର, 29,000 ଚାଲିଛି, VXI plus.
ନୂଆ ଭାଇ କେତେ, 6.5, 7 ପାଖାପାଖି?
6,70 ନା 72,000 ଟଙ୍କା ବର୍ତ୍ତମାନ ଆସିଲାଣି ଗାଡ଼ି VXI plus.
Plus BS6 2 ତ ଆହୁରି ବଢ଼ିଯାଇଛି।
ହଁ, ବଢ଼ିଯାଇଛି।
3.85।
ଆଜିକା ଡେଟ୍ରେ ଗୋଟେ ମିନି SUV ଆପଣଙ୍କର ହେଲା ଆପଣଙ୍କର ଏସ୍ପ୍ରେସୋ ଗାଡ଼ି, ଏନି ପର୍ପଜ୍ ଆପଣ ୟୁଜ୍ କରିପାରିବେ।
3.80 ନା କେତେ?
ଖାଲ ଢିପ, 3.85।
3.85। ଡିପି ଭାଇ କେତେ ଲାଗିବ?
50,000 ଦେଉନାହାନ୍ତି।
ସେତିକି ଦେବି ଭାଇ?
50,000 ଟଙ୍କା ଡାଉନ୍ ପେମେଣ୍ଟ ନେଇକି ଯିବେ ଆରାମସେ ଗାଡ଼ି।
ଆଉ ଦେଖନ୍ତୁ, ପୁରା ବଜେଟ୍ରେ ଦରକାର ଏସ୍ପ୍ରେସୋ। ଭାଇ ଅଲରେଡ଼ି ଆଗରୁ କହିଥିଲେ ଯେ ଆଜି ରେଟ୍ ସବୁଠୁ ନଙ୍ଗା ରେଟ୍ କରାହବ ବୋଲିକା। ଭିଡ଼ିଓ ସବୁ ଦେଖିବାକୁ ପଡ଼ିବ, ନହେଲେ ରେଟ୍ କେଉଁଟା ମିସ୍ କରିଦେବେ। ସେ ଆମର ଅଛି ଆମର ଟାଭେରା।
2014 ଲାଷ୍ଟ ଗାଡ଼ି ଅଛି, ସେକେଣ୍ଡ ଓନର ଗାଡ଼ି ଅଛି। ଏଇଟା ଅଛି 16 ଅକ୍ଟୋବର 2014ର ଗାଡ଼ି। ଗାଡ଼ି ଦେଖନ୍ତୁ, ପୁରା କାମ ହେଇକି ଗାଡ଼ି ପୁରା ଅପ୍ ଟୁ ଡେଟ୍, ମାନେ ଏତିକି କଣ୍ଡିସନ ଗାଡ଼ି ଅଛି। ଆପଣ ନିଜେ ବି ଦେଖନ୍ତୁ, ଇଣ୍ଟେରିୟର ବି ଦେଖନ୍ତୁ କେତେ ସୁନ୍ଦର ଅଛି।
କେତେ ଭାଇ ଚାଲିଥିବ? ଦେଢ଼ ଖଣ୍ଡେ, 1.5 ଲକ୍ଷ?
ଏଇଟା ଚାଲିଛି ଆପଣଙ୍କର, ଦେଖିବାକୁ ପଡ଼ିବ କେତେ ଚାଲିଛି। ଗାଡ଼ି ଅପ୍ ଟୁ ଡେଟ୍ ଅଛି ଆପଣଙ୍କର, ବହୁତ ବଢ଼ିଆ କଣ୍ଡିସନ।
11 ନା କେବେ?
14 ଲାଷ୍ଟ, 14 ଅକ୍ଟୋବର ଗାଡ଼ି ଅଛି।
ଗାଡ଼ି ଭିତରେ ଦେଖନ୍ତୁ।
ସବୁ ଭିତର ବାହାର ଟାୟାର ସବୁ up to date।
ଏଇ ଗାଡ଼ି ଡ୍ରାଇଭର ଭାଇ ମାନେ ଯେଉଁମାନେ ଚଲେଇଛନ୍ତି, ସେମାନେ ଜାଣିଥିବେ।
ଜାଣିଥିବେ।
ଗାଡ଼ି କେମିତିଆ।
ବହୁତ ଭଲ ଗାଡ଼ି ଅଛି।
ଏସି ଘରେ ଚାଲିଛି?
ଇଞ୍ଜିନ୍ ବି ବହୁତ, ସବୁ ଅପ୍ ଟୁ ଡେଟ୍, ପୁରା ଅପ୍ ଟୁ ଡେଟ୍ ସବୁ।
ଓନର କେତେ ଥିଲା ଭାଇ?
ଫାଷ୍ଟ ଓନର ଅଛି ନା second owner?
Second owner.
Second owner କରାହେଇଛି ଗାଡ଼ି।
ଏ ରେଟ୍ କେତେ ଆସିବ?
ରେଟ୍ ଏଇଟା କେତେ ପ୍ରାଇସ୍ ଆପଣ ଦେଖିଛନ୍ତି 14 ଲାଷ୍ଟ ଗାଡ଼ି?
ଏ ଗାଡ଼ି ତ ବହୁତ ଭାଇ କମ୍ ଦେଖିଛୁ ଆମେ।
କମ୍ ଦେଖିଛନ୍ତି। ମୁଁ ଆହୁରି କମ୍ କରେଇଦେବି ଆପଣଙ୍କର। 3,70,000 ଟଙ୍କାରେ ଆପଣ ଏ ଗାଡ଼ି ନେଇପାରିବେ।
ଟାଭେରା?
ହଁ, 3,70,000 ଟଙ୍କାରେ। ଏଇଟା ଫାଇନାନ୍ସ ହେଇପାରିବନି, କ୍ୟାସ୍ ନେବାକୁ ପଡ଼ିବ।
ସସ୍ପେନ୍ସନ୍ ହେଲେ ସବୁ ଭଲ ଅଛି?
ସବୁ ଅପ୍ ଟୁ ଡେଟ୍, ଗୋଟେ ଟଙ୍କାର ଖର୍ଚ୍ଚ ନାହିଁ।
ଆଉ କେତେ ଖଣ୍ଡେ ଭାଇ ଚଲେଇ ହବ?
ପୁରା ଅପ୍ ଟୁ ଡେଟ୍। ଆପଣ ଚଲେଇକି ନହେଲେ ଗୋଟେ ଭିଡ଼ିଓ କରିକି ପଠେଇ ଦେଉନାହାନ୍ତି, ଗାଡ଼ିର କଣ୍ଡିସନ କ'ଣ ଅଛି, କଷ୍ଟମରଙ୍କୁ ଦେଖେଇଦେବା, କିଛି ଅସୁବିଧା ନାହିଁ।
ତିନି କେତେ?
3,70,000 ଟଙ୍କା।
3.70, ଟ୍ରାଭେରା।
ଟ୍ରାଭେରା।
କମର୍ସିଆଲ ଗାଡ଼ି।
ପୁରା ଅପ୍ ଟୁ ଡେଟ୍ ଠିକ୍ ଅଛି, କିଛି ଚାଲିଲା, ଉଠିବ, ଆରାମସେ।
ଶୀତ ଦିନ ଆଇଲାଣି, ପଇସା ଉଠେଇ ପାରିବ ଯଦି ଉଠେଇବେ। ସଫାରି ଷ୍ଟର୍ମ ବହୁତ ଦିନ ପରେ ଆଇଛି।
ଆସିଛି।
ଭୁବନେଶ୍ୱର ଗାଡ଼ି, 80 80 ଅଛି। ଗାଡ଼ିଟା କେବେକାର ଅଛି?
2015ର ଫାଷ୍ଟ ଓନର ସଫାରି ଷ୍ଟର୍ମର XV variant ଅଛି, ପୁରା ଟପ୍ ମଡ଼େଲଟା। 1,14,000 ନା 13,000 ଚାଲିଛି ଆଉ 80 80 ନମ୍ବର ବି ଅଛି, ପୁରା ଅପ୍ ଟୁ ଡେଟ୍ କଣ୍ଡିସନର ଗାଡ଼ି। ଏହାର ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 4,90,000 ଟଙ୍କା।
4.90, 15।
15ର ଫାଷ୍ଟ ଓନର ସଫାରି ଷ୍ଟର୍ମ ଆଉ ଟପ୍ ମଡ଼େଲ ଭିଏକ୍ସ।
ଇଏ କ୍ୟାସ୍ରେ ଯିବ?
କ୍ୟାସ୍ରେ ଯିବ।
ଫଣ୍ଡିଂ?
ଫାଇନାନ୍ସ ବି ହେଇଯିବ, ହଁ।
ହେଇଯିବ?
ଆରାମସେ ଫାଇନାନ୍ସ ହେବ।
4x2 ଅଛି।
4x2 ଅଛି।
ଡିଜେଲ ମାନେ ମାଇଲେଜ କେତେ ଆଉଛି?
ମାଇଲେଜ ଆସିବ ସଫାରି ସେଇ 10 12 ଆସିବ।
ଏ ଗାଡ଼ିର ଫ୍ୟାନ୍ ବେସ୍ ଅଲଗା।
ଅଲଗା।
କ୍ରେଜ୍ ବି ଅଲଗା। ଡିପି କେତେ ଲାଗିବ?
ଡିପି ଆପଣ ଲକ୍ଷେ ଟଙ୍କା ଦେବେ, ଫାଇନାନ୍ସ କରିକି ନେଇଯିବେ।
ଏ ଟଙ୍କା 10,000 ଖର୍ଚ୍ଚ।
ପ୍ରୋଫାଇଲ୍ ଭଲ ଥିଲେ 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ ହେବ ଗାଡ଼ି।
ହଁ, ସର୍ଭିସିଂ କଷ୍ଟ 10,000 ଲାଗିବ ନା କେତେ?
ହଁ, ସେଇ 8 7 ହଜାର, 8 7 8 ହଜାର ଭିତରେ ରହିବ ସଫାରି ଆଉ।
ତାପରେ ହଉ ଆମର ଗୋଟେ ଅନବିଟେବୁଲ୍ ଗାଡ଼ି, 9 ସିଟର ବୋଲେରୋ। ଆକୁ କାଟିଲା ଭଳିଆ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି।
ଆସିନାହାନ୍ତି 9 ସିଟରରେ।
ସମ୍ବଲପୁର ଗାଡ଼ି, ଆଉ ଇଏ ଆମର ଚାଲିଛି କେତେ?
18ର ଗାଡ଼ି ଅଛି। 2018ର ଗାଡ଼ି ଅଛି, 70,000 ଚାଲିଛି ଏଟା, 70।
First owner?
First owner ଗାଡ଼ି ଅଛି, ଅଲ୍ ପେପର ଅପଡେଟ୍ ଅଛି। ଆଉ ଗାଡ଼ି ଇଞ୍ଜିନଟା ପୁରା ଲାଜବାବ କଣ୍ଡିସନ୍ ଅଛି।
ଫଟି ଫଟି ଖାଇଛି ଭାଇ?
କିଛି ନାହିଁ, ଆପଣ ଦେଖୁନାହାନ୍ତି, ପୁରା ଅପଡେଟ୍ କଣ୍ଡିସନ୍ ଗାଡ଼ି। ଗୋଟେ ସ୍କ୍ରାଚ୍ ନାହିଁ, ଟଚ୍ ଅପ୍ ନାହିଁ, କିଛି ନାହିଁ, ସବୁ ଓକେ ହେଇକି ଅଛି। ଆସିବେ, ନେଇକି ଯିବେ।
କେତେ ରେଟ୍ ଅଛି?
ରେଟ୍ ଆପଣଙ୍କୁ ଗୋଟେ ବେଷ୍ଟ ପ୍ରାଇସ୍ ସେଟାକୁ କରିଦେବା।
କେତେ ହେବ?
ହେଇପାରିବ, ଯେମିତି ସବୁଠାରୁ ବେଷ୍ଟ ପ୍ରାଇସ୍ ହେବ ସେଇଟା ଚିନ୍ତା କରି ଆମକୁ କରିବାକୁ ପଡ଼ିବ, ଯେତିକି ଆମେ କରିପାରିବା best।
18ର?
2018ର 7,50,000 ଟଙ୍କା ଫାଇନାଲ୍ ପ୍ରାଇସ୍ ହେବ।
7.5?
7.5।
ଆଉ ଆମର ଫାଇନାନ୍ସ କେତେ, ଅଢ଼େଇ ଲାଗିବ ନା?
ଫାଇନାନ୍ସ ୟା ପରେ ଆପଣଙ୍କୁ ସେଇ ଦିଅନ୍ତୁ, 2 ଲକ୍ଷ ଟଙ୍କା ଡିପି ଦିଅନ୍ତୁ, ଆରାମସେ ଫାଇନାନ୍ସ ହେଇଯିବ।
ଦୁଇରେ ହେଇଯିବ?
2 ଲକ୍ଷ ଟଙ୍କା। ଦେଖନ୍ତୁ, ଆଜି ଯେଉଁ ପ୍ରାଇସ୍ କରାହେଇଛି, ମାନେ ଓଡ଼ିଶାରେ ବୋଧେ ଆପଣ କେଉଁଠି ପ୍ରାଇସ୍ ପାଇବେନି ଆପଣ।
ଆସିକି ଭିଜିଟ୍ କରନ୍ତୁ।
ସବୁଠୁ ବେଷ୍ଟ ପ୍ରାଇସ୍।
ଆସିକି ଭିଜିଟ୍ କରନ୍ତୁ, କେମିତି କ'ଣ ଗାଡ଼ି କଣ୍ଡିସନ ଚଲାନ୍ତୁ, ତାପରେ ଜିତୁ ସାଙ୍ଗରେ ବସେଇ ନେଇଯିବେ, କଥା ହେବେ।
ଏଇଟା ଅଛି B6, BS6, BS6 optional.
BS6 Bolero. Top model.
Top model ପୁରା। 2021ର ଗାଡ଼ି ଅଛି। ଏହାର ପ୍ରାଇସ୍ ଆମେ କରିଦେବା 7,80,000 ଟଙ୍କା।
First owner?
First owner ଗାଡ଼ି।
ଇଏ ବି ଆମର କହିବା ଗାଡ଼ି ଆମର BS6 ଗାଡ଼ି ନେବା ପାଇଁ ଚାହୁଁଛନ୍ତି।
ଆରାମସେ।
ପୁରା ଟପ୍ ମଡେଲ ଅଛି।
ପୁରା ଟପ୍ ମଡେଲ ଅଛି।
ଫଣ୍ଡିଂ 4 ବର୍ଷ ହେବ?
5 ବର୍ଷ ହେଇଯିବ। 21ର ଗାଡ଼ି।
ପରମିଟ୍ ଫିଟନେସ୍ ଆଉ ଓନରସିପ୍ ତ ଟ୍ରାନ୍ସଫର ହେଲା, ପୁଣି ଆଉଥରେ ପରମିଟ୍ କରିବାକୁ ପଡ଼ିବ। ଗାଡ଼ି ଥରେ ଦେଖନ୍ତୁ। ଆଉ ଗାଡ଼ି ଭାଇ କିଛି ଇଏ ମାଇଲେଜ କେତେ ଆସିବ, 15 ସିସି?
ଏଇ ଆସିବ, 14 ଆସିବ ଆଭରେଜଟା।
14।
14-15 ଆସିବ।
କିନ୍ତୁ ଟିକେ ସାଉଣ୍ଡ କମ୍ ଆସିବ, BS6 ଗାଡ଼ି ଟିକେ ସାଉଣ୍ଡ କମ୍ ଆସିବ।
Silent engine।
Smooth ବି ଲାଗିବ।
Smooth ଟିକେ।
ଏସିରେ ସବୁ ଭଲ ଅଛି?
ହଁ, ସବୁ ଅପ୍ ଟୁ ଡେଟ୍, ନୂଆ ଗାଡ଼ି ଅଛି ଆଉ।
ଏ ଗାଡ଼ିରେ ଭାଇ କିଛି ଦେଖୁଛନ୍ତି ମେଜର ପ୍ରୋବ୍ଲେମ୍ BS6 ଗାଡ଼ିରେ?
ନା, ଏଥିରେ କିଛି ପ୍ରୋବ୍ଲେମ୍ ତ ବର୍ତ୍ତମାନ ନାହିଁ।
ସେମିତି କିଛି?
କିଛି ପ୍ରୋବ୍ଲେମ୍ ନାହିଁ। ସେଇ ୟୁରିଆ ଟିକେ ହେଲା କଥା, ବାକି ନହେଲେ କିଛି ପ୍ରୋବ୍ଲେମ୍, ସବୁ ଓକେ ଅଛି ଗାଡ଼ି।
ୟୁରିଆ ପଡ଼ୁଛି?
ହଁ।
15 ସିସି ଗାଡ଼ିରେ?
ହଁ।
ଏଠି ତା ପାଖରେ ଆପଣଙ୍କର ଅଛି ମହିନ୍ଦ୍ରା ସ୍କର୍ପିଓ ଅଛି, 9 ସିଟର।
ଏଇଟା ରହିବ ଆପଣଙ୍କର 2019 ନଭେମ୍ବର 2 ତାରିଖର ଗାଡ଼ି ଅଛି। ଏଇଟା ରହିବ S3, first owner ଗାଡ଼ି ଅଛି। ଏହାର ପ୍ରାଇସ୍ ଆମେ କରିଦେବା 8,80,000 ଟଙ୍କା।
କମର୍ସିଆଲରେ 9 ସିଟର।
ହଁ, 20 କହିଲେ ଚଳେ। ଦେଖନ୍ତୁ, 2 ନଭେମ୍ବର 2019 ଗାଡ଼ି, 20ର ଗାଡ଼ି ଅଛି।
ଝାରସୁଗୁଡ଼ା ଗାଡ଼ି।
8,80,000 ଟଙ୍କା, S3 variant ରହିବ, ଫାଷ୍ଟ ଓନର ଗାଡ଼ି ରହିବ।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ୟା ପରେ ଆପଣଙ୍କୁ ସେଇ ଲକ୍ଷେ ଟଙ୍କା ଦିଅନ୍ତୁ, ଫାଇନାନ୍ସ ଆରାମସେ ହେଇଯିବ।
ହେଇଯିବ। ପାଜେରୋ ସ୍ପୋର୍ଟ ତା ପାଖରେ ଅଛି, ଅଟୋମେଟିକ୍ ନା ମାନୁଆଲ ଅଛି?
ଆରାମସେ। ଏଇଟା ଅଛି ଆପଣଙ୍କର ମାନୁଆଲ ଅଛି, 4x4।
Cuttack ଗାଡ଼ି। ଏମିତି ଆଉ ପାଞ୍ଚଟା ଛଅଟା ଖଣ୍ଡେ ଅଲରେଡ଼ି ପଳେଇଲେଣି।
ପଳେଇଲାଣି।
ଅଧିକ।
ଦେଖନ୍ତୁ, ଆପଣ ଯେତେବେଳେ ବି ଦେଖିବେ, ମାନେ ଯୋଉଟା ସବୁ ଭଲ ଗାଡ଼ି, ଗୋଟେ ହେଲା ପାଜେରୋ ହେଲା, ଏଣ୍ଡେଭର ହେଲା, ସଫାରି ହେଲା, ଫର୍ଚୁନର ହେଲା, ଏସବୁ ଗାଡ଼ି ଆପଣ ସବୁବେଳେ ପାଇଁ ଆମ ପାଖରେ ପାଇଯିବେ।
ମିଳିବ ଯେମିତି ହେଲେ, ରିୟାନ୍ସ ମୋଟରରେ।
ସବୁବେଳେ ବି ପାଇଯିବେ ଆପଣ। ହଁ, ମଣ୍ଟେରୋ ହେଲା।
ଇଏ ଭାଇ ଚାଲିଛି କେତେ?
ଯେତେବେଳେ ଚାହିଁବେ ପାଇବେ। ଏଇଟା ଆପଣଙ୍କର ଚାଲିଛି 92,000।
କେବେକାର?
2011 ଲାଷ୍ଟ ଗାଡ଼ି ଅଛି। 12 ମୁଁ ଆ ପୂର୍ବ ଭିଡ଼ିଓରେ କହିଦେଇଥିଲି।
ଓନର?
12 କହିବାର କାରଣ ହେଲା, ଦେଖନ୍ତୁ, 22 ଡିସେମ୍ବର 2011, ଗୋଟେ 2 ଦିନ କମ୍ 2012। ଆଉ ସେକେଣ୍ଡ ଓନର ଗାଡ଼ି ଅଛି। ଗାଡ଼ି ପୁରା ଟପ୍ କଣ୍ଡିସନ୍। ନମ୍ବର ବି ଦେଖନ୍ତୁ, 7777।
ଖର୍ଚ୍ଚ କିଛି ଅଛି?
ଚାରିଟା ସାତ, କିଛି ଖର୍ଚ୍ଚ ନାହିଁ, ଟଙ୍କାଟେ ଖର୍ଚ୍ଚ ନାହିଁ। ଆପଣ ଖାଲି ଫଟୋ ଦେଖିଦେଲେ କଷ୍ଟମର ବୁଝିଯିବେ ଆକ୍ଚୁଆଲି ଗାଡ଼ିର କଣ୍ଡିସନ୍ କ'ଣ ଅଛି।
ମାଇଲେଜ 10 ଖଣ୍ଡେ ଆସିବ?
ମାଇଲେଜ ହଁ, 10 ଆସିବ। ଅଫ୍ ରୋଡ଼ିଂର ପୁରା ନମ୍ବର ଗାଡ଼ି।
କ୍ୟାସ୍ରେ ଯିବ?
ହଁ, ଏଇଟା କ୍ୟାସ୍ ଆସିବ।
ଫାଇନାଲ୍ କେତେ ହେବ?
ଫାଇନାଲ୍ ରହିବ ଆପଣଙ୍କୁ ଏଇଟା 4 ଲକ୍ଷ ଟଙ୍କା।
କଣ୍ଟା 4 ଲକ୍ଷ?
ହଁ, ପୁରା କଣ୍ଟା 4 ଲକ୍ଷ। 4 ଲକ୍ଷ 20 ରଖିଥିଲି, ତା କାଟିଦେଲି ପୁରା, କାଟି କୁଟିକି ପୁରା 4 ଲକ୍ଷ ଟଙ୍କା। ହଁ, 4 ଇଣ୍ଟୁ।
ଥାର୍ଡ ପାର୍ଟି ଇନ୍ସୁରାନ୍ସଟା କମ୍ପଲସରି ରହୁଛି?
କମ୍ପଲସରି ନାହିଁ, ଏଥିରେ ଅଛି ଅଲରେଡ଼ି।
ଅଛି ନାଇଁ କି?
ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ବି ଅଛି ଏଥିରେ।
କେଉଁ ଗାଡ଼ି ଆସିବାର ଅଛି ଭାଇ ନାହିଁ ଏଠି?
ଦେଖନ୍ତୁ, ଆସିବାର ବର୍ତ୍ତମାନ ଯେଉଁ ଅଛି ବହୁତ ଗୁଡ଼ିଏ ଗାଡ଼ି। ଆମର ତ ଷ୍ଟକ୍ ଦେଖନ୍ତୁ କେତେ ଜଲ୍ଦି ଆମର ସରିବ, ଷ୍ଟକ୍ ସରିବ, ପୁଣି ନୂଆ ଗାଡ଼ି ଆସିବ। ଆମେ ଦେଖନ୍ତୁ, ବେଷ୍ଟ ପ୍ରାଇସ୍ରେ ଆମକୁ ଯେଉଁ ଗାଡ଼ି ମିଳିବ, ଆମେ କଷ୍ଟମରକୁ ଯେଉଁଟା ବେଷ୍ଟ ପ୍ରାଇସ୍ରେ ଦେଇପାରିବା, ଆମେ ସେଇ ଗାଡ଼ିଟା ଆଣିବା। ଏମିତି ନାହିଁ ଆମେ ଆଣିଲେ ଆଡ଼୍ କଲେ ସେ
ମାନେ ଗାଡ଼ି ଭଲ ଥିବା ଦରକାର, ଭଲ ରେଟ୍ ବି ହେଇଥିବା।
ଆମେ ବି ନିଜେ ଚିନ୍ତା କରିବା ଦରକାର ଗୋଟେ ଡିଲର ହିସାବରେ କି ଆକ୍ଚୁଆଲି ଗୋଟେ କଷ୍ଟମର ଏଇ ଗାଡ଼ିଟାକୁ ନେଲେ, ନୂଆ ଗାଡ଼ି ଅପେକ୍ଷା ଆମଠୁ ଯଦି ଏ ଗାଡ଼ି ନେଉଛନ୍ତି, କଷ୍ଟମରକୁ କେତେ ବେନିଫିଟେଡ଼ ହେଉଛି, ସେଇ ଜିନିଷଟା ଚିନ୍ତା କରି ଆମେ ଗାଡ଼ି ନେଇକି ଆସୁଛୁ।
ଆମର ଭାଇ ଜିତୁ, ବାଟଟା କହିଦିଅନ୍ତୁ।
ଆପଣ ଯଦି ରିୟାନ୍ସ ମୋଟରକୁ ଆସିବାକୁ ଚାହିଁବେ, ଆପଣ ଜୟଦେବ ବିହାରରୁ ଆସିବେ କିମ୍ବା ଆଚାର୍ଯ୍ୟ ବିହାରରୁ ଆସିବେ, ସିଧା ପଳେଇ ଆସିବେ ଡମଣା ଟ୍ରାଫିକ୍ ପାଖରେ ଥିବା Indian oil petrol pump. Indian oil petrol pump ସାଇଡ଼୍ରେ ଯେଉଁ ରାସ୍ତା ଅଛି, ସେଥିରେ ଆସିଲେ ବାଁପଟେ ଆପଣଙ୍କ ରିୟାନ୍ସ ମୋଟର ବୋର୍ଡ଼ ପାଇଯିବେ। ନହେଲେ RTO driving training ପଡ଼ିଆ, ଯେଉଁଠିକି ଆପଣ ଡ୍ରାଇଭିଂ ଟ୍ରେନିଂ ହେଉଛି, ଟେଷ୍ଟିଂ ହେଉଛି, ସେ ପଡ଼ିଆ ପାଖରେ ଆପଣ ଆରାମସେ ଆରାମସେ ପହଞ୍ଚି ପାରିବେ।
ପାଖରେ ତ ପୁରା। ସେଇଠି ଫୋନ୍ କରି ପିଲାଙ୍କୁ ବି ଫୋନ୍ କରିଦେଲେ ସେ ଆସିକି ରିସିଭ୍ ବି କରିଦେବେ। ଭିଡ଼ିଓରେ ଆଜି ପ୍ରାଇସିଂ କେମିତି ଲାଗିଲା? ପୁରା ବହୁତ ଟଫ୍ କମ୍ପିଟିସନ୍, ମାର୍କେଟରେ ବି ଟଫ୍ କମ୍ପିଟିସନ୍ ହେଇଗଲାଣି, ସୋରୁମ୍ ବହୁତ ଖୋଲିଲାଣି, କିନ୍ତୁ ପ୍ରୟାସ ଚାଲି ରହିଛି।
ଦେଖନ୍ତୁ, ଆପଣ ନିଜେ ବି ନିଜେ ଚିନ୍ତା କରନ୍ତୁ, ଆକ୍ଚୁଆଲି ରିୟାନ୍ସ ମୋଟରର ପ୍ରାଇସ୍ କ'ଣ ରହୁଛି। ଆମେ ଏନି ଗାଡ଼ିରେ ଚେଷ୍ଟା କରୁଛୁ ସବୁଠୁ ବେଷ୍ଟ ପ୍ରାଇସ୍ ଆପଣଙ୍କୁ କେମିତି
ଆଉ ଗୋଟେ କଥା, ସେ ଜିନିଷଟା ଏକ୍ସପିରିଏନ୍ସ କରିବାକୁ ଗଲେ ଆସିକି ଚଲେଇବାକୁ ପଡ଼ିବ।
ଦେଖିବାକୁ ପଡ଼ିବ, ହଁ।
କଣ୍ଡିସନ୍ ଦେଖିକି ଭାଇ କେତେ ଟଙ୍କା ପ୍ରାଇସିଂ କରୁଛନ୍ତି ଦେଖନ୍ତୁ। ଆଉ ଭିଡ଼ିଓର ପ୍ରାଇସିଂ ହେଲା କମେଣ୍ଟ କରିବା ଯଦି ନ ଭୁଲନ୍ତି। ଆଗକୁ ଏମିତି ଜବରଦସ୍ତ ଗାଡ଼ି ଭିଡ଼ିଓ ବି ନେଇ ଆସିବ ଆପଣମାନଙ୍କ ପାଇଁ। ଆପଣ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଜିତୁ ଭାଇ, ମୁଁ ରହିଲୁ ରିୟାନ୍ସ ମୋଟରରୁ। ନମସ୍କାର।